ସୁଭଦ୍ରା ଯୋଜନା ଯାହାକି ଖୁବ୍ ଚର୍ଚ୍ଚିତ, ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଏହାକୁ ନେଇ ଯେତିକି ଚର୍ଚ୍ଚା ଥିଲା, ବର୍ତ୍ତମାନ ସମୟରେ ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିନି। କାରଣ ଏହି ଯୋଜନାର ତାରିଖ ଠାରୁ ଆରମ୍ଭ କରି ଆଧାର କାର୍ଡ ଲିଙ୍କ ପର୍ଯ୍ୟନ୍ତ ତମାମ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିଲା। ଏହାକୁ ନେଇ ଅନେକ ରାଜନୀତି ବୟାନବାଜି ବି ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମାର୍ଚ୍ଚ 8 ତାରିଖରେ ପ୍ରଥମ ପର୍ଯ୍ୟାୟ କିସ୍ତି ସହିତ ଯେଉଁମାନେ ପାଇନଥିବେ ପ୍ରଥମ ପର୍ଯ୍ୟାୟରେ ପଇସା, ସେମାନେ ଦ୍ୱିତୀୟ କିସ୍ତି ଅର୍ଥାତ୍ ଏକାଥରକେ 10,000 ଟଙ୍କା ପାଇବେ। ଏହାକୁ ନେଇ ଅନେକ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ ଅନେକ ସ୍ଥାନରେ NPCI ଠିକ୍ ନ ହେବା କାରଣରୁ ଲୋକମାନେ ଏପର୍ଯ୍ୟନ୍ତ ସେହି ଯୋଜନାରେ ସାମିଲ ମଧ୍ୟ ହୋଇନାହାନ୍ତି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କ ପାଖରେ ବା ଆପଣଙ୍କ ଘରେ ପହଞ୍ଚିବ ସୁଭଦ୍ରା ଯୋଜନା, କେବଳ ଆପଣ ଯାଇକି ବ୍ୟାଙ୍କକୁ ଚାଲିଯାଆନ୍ତୁ ଏବଂ ଯାହା ବି ତଥ୍ୟ ଯଦି ଭୁଲ ରହିଛି ତାକୁ ସଠିକ୍ କରିନିଅନ୍ତୁ। ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି କୋଟିଏ ଛୁଇଁବ ସୁଭଦ୍ରା ଯୋଜନା, ଅର୍ଥାତ୍ କୋଟିଏ ଲୋକଙ୍କ ପାଖରେ ସୁଭଦ୍ରା ଯୋଜନା ପହଞ୍ଚାଇବା ପାଇଁ ଏଥରର ସରକାର ପ୍ରୟାସରତ। ତେବେ କାହିଁକି ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଦ୍ୱନ୍ଦ୍ୱ ହଟି ନାହିଁ? ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ ଯେ ଯେଉଁ କଥା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ପଇସା ଯେତେବେଳେ ଜଣେ ମହିଳାଙ୍କୁ ମିଳିବ, ସେମାନେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିବେ, ପ୍ରକୃତରେ ଏଥିରେ ସେ ସଫଳତା ମିଳିଲା ଭଳିଆ ଦେଖାଯାଉଛି କି? ଏ ତମାମ ଦିଗକୁ ନେଇ ଆଜି ଆମେ ଘମାସାନରେ ଚର୍ଚ୍ଚା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଇପ୍ସିତା ସାହୁ, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ତୃପ୍ତିମୟୀ ମକଦମ, ବିଜେପି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ, ଏବଂ ଆଉ କିଛି ସମୟ ପରେ ସୋନାଲି ସାହୁ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ। କିନ୍ତୁ ତୃପ୍ତିମୟୀ ମ୍ୟାଡାମ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଅନେକ ବାଦ ବିବାଦ ହେଲା, ଅନେକ ଚର୍ଚ୍ଚା ବି ସୁଭଦ୍ରା ଯୋଜନା ସାଉଁଟିଲା, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଏବେ ବି NPCI problem ଦେଖାଉଛି, ଅନେକ ସ୍ଥାନରେ ଯୋଗ୍ୟ ହିତାଧିକାରୀମାନେ ସାମିଲ ବି ହୋଇନାହାନ୍ତି। କିନ୍ତୁ ଏସବୁ ଭିତରେ ଆପଣ କୋଟିଏ ଛୁଇଁବାର ଯେଉଁ ଟାର୍ଗେଟ ରହିଛି, ସେ ଲକ୍ଷ୍ୟ ସାଧନ ଦିଗରେ ଆପଣ ଯାଉଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଇଏ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ପ୍ରିୟ ପ୍ରଧାନମନ୍ତ୍ରୀ ସେ ଦେଖିଛନ୍ତି, ଆଉ ଯାହାଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସୁଭଦ୍ରା ଭଉଣୀ କୋଟିଏ ଛୁଇଁବେ, ଆଉ ଏ ନିଶ୍ଚିତ ସବୁ ଓଡ଼ିଆ ମା ଭଉଣୀଙ୍କ ପାଇଁ ଗୋଟେ ସମ୍ମାନର ବିଷୟ। ଆପଣ ଦେଖୁଛନ୍ତି ସୁଭଦ୍ରା ପ୍ରଥମ କିସ୍ତିରେ 80 ଲକ୍ଷ, ଯଦି ଆପଣ ଦେଖିବେ ଓଡ଼ିଶାର ସାଧାରଣ ଜନତାଙ୍କ ଭିତରେ 2.2 କୋଟି ହେଉଛନ୍ତି ମହିଳା ଗୋଷ୍ଠୀ। ମହିଳାଙ୍କ ସଂଖ୍ୟା ଯଦି ଦେଖିବେ ଓଡ଼ିଶାରେ 2.2 କୋଟି, ତ ନିଶ୍ଚିତ ଭାବରେ 1 କୋଟି ଛୁଇଁବାକୁ ଯାଉଛି। ମୁଁ ଭାବୁଛି ଦେଶର ଇଏ ଗୋଟେ ସର୍ବବୃହତ ଏବଂ ଐତିହାସିକ ଯୋଜନା, ଯେଉଁ ଯୋଜନାରେ ମହିଳା ହେବେ ସଶକ୍ତିକରଣ, ସ୍ୱାବଲମ୍ବୀ ପରିବାର, ଆଉ ନିଜେ ମାନେ ଯଦି କହିବେ ମାନେ ability to expense their money, ମାନେ there money only. ତ ଏଇଟା ଗୋଟେ ମାନେ ଆପଣଙ୍କୁ ଲାଗୁନି ଗୋଟେ ଚ୍ୟାଲେଞ୍ଜ ଗୋଟେ? ଯଦି ଆପଣ ଦେଖିବେ ଇକୋନୋମିକ୍ ଗ୍ରୋଥ ପାଇଁ ଆଉ ବିକଶିତ ଓଡ଼ିଶା ପାଇଁ ମହିଳାଙ୍କ ଅଂଶୀଦାର ବର୍ତ୍ତମାନ ମୁଁ ଭାବୁଛି ସର୍ବୋପରେ। ଆଉ ଯେଉଁ ସିଲି ମିଷ୍ଟେକ୍ସ ଗୁଡ଼ା ଦେଖାଯାଉଛି, ଯେମିତି କହିଲେ NPCI ଇଏ, ସେଗୁଡ଼ାକ ମୁଁ ଭାବୁଛି ଆମ ଗଭର୍ଣ୍ଣମେଣ୍ଟ ବହୁତ ସିମ୍ପ୍ଲିସିଟିକୁ ଆଧାର କରିଛି। ଯେତେବେଳେ ଜୁନ୍ 4ରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାର ପଡ଼ିଲା, କ୍ୟାବିନେଟ୍ ଫାଷ୍ଟ କ୍ୟାବିନେଟ୍ରେ ସୁଭଦ୍ରା ଯୋଜନାକୁ ଅନୁମୋଦିତ କରାଗଲା। ତେଣୁ ଏ ସବୁ ମାନେ ପରିଭାଷା ଦେଖିଲେ ନିଶ୍ଚିତ ଆମ ସରକାର, ମୋହନ ମାଝୀଙ୍କ ସରକାର, ଲୋକପ୍ରିୟ ସରକାର, ଲୋକଙ୍କ ପାଖରେ କାମ କରୁଛି। ଆଉ ଯେତେ ସିମ୍ପ୍ଲିସିଟିକୁ ଆଧାର କରିକି ତାର କିସ୍ତି ୱାଇଜ୍ ନିଶ୍ଚିତ ଭାବରେ ମହିଳାଙ୍କୁ ଗୋଟେ ସଶକ୍ତ ସମ୍ମାନ ଦେଉଛି।
ଓକେ, ଆପଣଙ୍କ ମତରେ ଏ ଯୋଜନା ଦ୍ୱାରା ମହିଳାମାନେ ସଶକ୍ତିକରଣ ଦିଗରେ ଆଗାମୀ ବଢ଼ିପାରିବେ ଏବଂ ସ୍ୱାଭିମାନୀ ମଧ୍ୟ ହୋଇପାରିବେ। ଏ ଦିଗରେ ଇପ୍ସିତା ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଇପ୍ସିତା ମ୍ୟାଡ଼ାମ, ଇଏ ଯେଉଁ ଯୋଜନା ଆରମ୍ଭ ହୋଇଛି, ଇଏ ପ୍ରକୃତରେ ମା ମାନଙ୍କର ସମ୍ମାନର ବିଷୟ ଏବଂ କିଭଳି ଭାବରେ ପ୍ରତ୍ୟେକ ମହିଳାଙ୍କୁ ଉଦ୍ୟୋଗୀ କରାଯାଇପାରିବ ବା ଛୋଟ ଛୋଟ ବ୍ୟବସାୟ ସେମାନେ ଆରମ୍ଭ କରିବେ, ସେ ପ୍ରୟାସକୁ ଆଖି ଆଗରେ ରଖି ଏ ଯୋଜନା କରାଯାଇଛି। ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ମ୍ୟାନିଫେଷ୍ଟୋରେ କହିଥିବା ସୁଭଦ୍ରା ଯୋଜନା ଏବଂ ନିର୍ବାଚନ ପରେ ଆମ୍ବ କଥା କହିକି ଆମ୍ବେଡ଼ା ଦବା ଯାହା, ନିର୍ବାଚନ ପୂର୍ବର ସୁଭଦ୍ରା ଯୋଜନା ଆଉ ନିର୍ବାଚନ ପରର ସୁଭଦ୍ରା ଯୋଜନା ହେଉଛି ତାହା। ଯେତେବେଳେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ମା ମାନଙ୍କୁ ସୁଭଦ୍ରା ଯୋଜନା 2 ବର୍ଷରେ 50,000 କଥା କହିଲେ, ନିର୍ବାଚନ ପରେ ତରବରିଆ ଭାବରେ କିଛି ପ୍ଲାନ୍ ନାହିଁ, କିଛି ଏକ୍ଜିକ୍ୟୁସନ ପ୍ଲାନ୍ ନାହିଁ, କିଛି ନାହିଁ। ବାରମ୍ବାର ଗୋଟେ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବାଠୁ ଆଜି ପର୍ଯ୍ୟନ୍ତ ତା ଭିତରେ କେବଳ ତ୍ରୁଟି ହିଁ ତ୍ରୁଟି ଦେଖାଯାଉଛି।
ଆଚ୍ଛା
ମତେ ଲାଗୁଛି ଏହା ସୁଭଦ୍ରା ଯୋଜନା ନୁହେଁ, ଏ ଖୁଦୁରୁକୁଣୀ ଯୋଜନା। ତୃତୀୟ କଥା, ଯେତେବେଳେ ଆଜି 1 କୋଟି ସଦସ୍ୟ ଆ ଭିତରେ ଅନ୍ତର୍ଭୁକ୍ତ ହେଇଛନ୍ତି ବୋଲି ଆମେ କହୁଛେ, ଟଙ୍କାଟେ ପଠେଇଦବା ଆକାଉଣ୍ଟକୁ ଆଉ 4999 ଟଙ୍କା ନ ପଠେଇକି ଏ ସରକାର କେମିତି ହିସାବ କରୁଛି 1 କୋଟି ମହିଳା ଅନ୍ତର୍ଭୁକ୍ତ ହେଇଗଲେ, ତା ମୁଁ ଜାଣେ ନାହିଁ।
ଆଚ୍ଛା।
ଆକାଉଣ୍ଟକୁ ଟଙ୍କାଟେ ଯାଇଛି, 4999 ଟଙ୍କା ଯାଇନାହିଁ। ତୃତୀୟ କଥା ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଭାରତୀୟ
ଏଇ ଡାଟା ଇପ୍ସିତା ମ୍ୟାଡାମ ଆପଣଙ୍କ ପାଖରେ କେମିତି ଅଛି ଯେ ଟଙ୍କାଟେ ଯାଇଛି, 4999 ଟଙ୍କା ଯାଇନି?
ଆପଣ ନଳିନୀ ଅପା ଗ୍ରାଉଣ୍ଡରେ ଯାଇ ଦେଖନ୍ତୁ, ମହିଳାମାନେ ଯୋଉ ହନ୍ତସନ୍ତରେ କନେକ୍ଟ ହେଇଛନ୍ତି ତାହା ବି 1 କୋଟି କନେକ୍ଟ ହେଇନାହାନ୍ତି।
ଓକେ,
ବହୁତ ମହିଳା କହୁଛନ୍ତି ଆମ ଆକାଉଣ୍ଟକୁ ଟଙ୍କାଟେ ଆସିଛି, ଆସିବ ପଇସା।
ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ତ 8 ତାରିଖ ପୂର୍ବରୁ, 8 ତାରିଖ ପୂର୍ବରୁ କୋଟିଏ ସାମିଲ।
ଆଜ୍ଞା, ଉପମୁଖ୍ୟମନ୍ତ୍ରୀଙ୍କ କଥା ମୁଁ ଆସିବି, ଉପମୁଖ୍ୟମନ୍ତ୍ରୀଙ୍କ କଥା ମୁଁ ଆସିବି।
ହଁ, ହୁଁ
ଉପମୁଖ୍ୟମନ୍ତ୍ରୀ ପ୍ରଥମରୁ ଉପମୁଖ୍ୟମନ୍ତ୍ରୀ ବହୁତ କଥା କହୁଛନ୍ତି, ତା ପୂର୍ବରୁ ଖାଲି ମୁଁ ଜନସାଧାରଣଙ୍କୁ ଏଇଟା କହିଦେବାକୁ ଚାହେଁ, ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟି ଯେତେବେଳେ ମା ମାନଙ୍କୁ ବାର୍ଷିକ 10,000 ଟଙ୍କା ଦେଲା, ମାସିକ 800 କେତେ ଟଙ୍କା ପଡ଼ିଲା।
ହୁଁ ଆଜ୍ଞା,
ସେଇ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟରେ ଯେତେବେଳେ ଶାସନ କରୁଛି, ଝାଡ଼ଖଣ୍ଡରେ, ମହାରାଷ୍ଟ୍ରରେ, ଏବେ ଦିଲ୍ଲୀରେ ଆସିବ, ଝାଡ଼ଖଣ୍ଡ ଭଳିଆ ଗୋଟେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ମାସିକ 2100 ଟଙ୍କା, ବାର୍ଷିକ ହେଲେ 25,200 ଟଙ୍କା।
2100।
ମହାରାଷ୍ଟ୍ରରେ 2100 ଟଙ୍କା, ବାର୍ଷିକ ହେଲେ 25,200 ଟଙ୍କା। ଦିଲ୍ଲୀରେ ବି କମିଟମେଣ୍ଟ କରିଛନ୍ତି 2500 ଟଙ୍କା, ବର୍ଷକୁ 2500 ଇଣ୍ଟୁ 12 12, ଯେତିକି ଟଙ୍କା ହବ 26,000, 27,000, 28,000 ସେ ପାଖାପାଖି ହବ।
ଓକେ,
ମତେ କୁହନ୍ତୁ, ଅନ୍ୟ ରାଜ୍ୟରେ ମା ମାନଙ୍କ ପାଇଁ ଅଲଗା, ଓଡ଼ିଶାର ମା ମାନଙ୍କୁ ମାସିକ 800 କେତେ ଟଙ୍କା ଦେଇକି ମହିଳାଙ୍କୁ କି ସମ୍ମାନର କଥା କହୁଛନ୍ତି?
ହୁଁ ଓକେ, ଠିକ। ନାଇଁ ଇପ୍ସିତା ମ୍ୟାଡାମ, ଆପଣ ଯେତେବେଳେ ହଁ ହଁ ହଁ
ଶୁଣନ୍ତୁ, ଯେତେବେଳେ ମ୍ୟାଡାମ ଯାହା କହିଲେ ମୁଁ ତା ବି ଗୋଟେ ଉତ୍ତର ଦେବି। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ମାଙ୍କୁ ସଶକ୍ତ କରିବା କଥା, ଉଦାହରଣ ଦେଇପାରିବେ? ସରକାରଙ୍କ ସତ୍ସାହସ ଅଛି, ସେ ଡାଟା ରଖିପାରିବେ କେତେ ମା 5000 ଟଙ୍କା ନେଇ ସଶକ୍ତ ହେଇଛନ୍ତି?
ହୁଁ ଆଚ୍ଛା,
ଉତ୍ତର ରଖିପାରିବେ? ପ୍ରଭାତୀ ପରିଡ଼ା ଯେତେବେଳେ କହିଲେ, ଯେତେବେଳେ
ମିଥ୍ୟା କହିବା ବନ୍ଦ କରନ୍ତୁ,
ହଁ କର।
ଆଜ୍ଞା,
ନାଇଁ ନାଇଁ,
ମିଥ୍ୟା କଥା କହିବା ବନ୍ଦ କରନ୍ତୁ।
ମୁଁ କହିଲା ବେଳେ ଟିକେ ଚୁପ୍ ରୁହନ୍ତୁ, ମୁଁ କହିଲା
ପ୍ଲିଜ, ହଁ, ନାଇଁ, ହଁ
ସବୁ ମହିଳା ସଶକ୍ତ ହଉଛନ୍ତି।
ବେଳେ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଲୁପ୍ ହୋଲ୍ସ ବାହାର କଲେ ଆପଣ କଥା କହିବାକୁ ଦେବେନି।
ଆପଣ ଫିଲ୍ଡରେ ବି ଯାଇକି ତଥ୍ୟ ପ୍ରମାଣ କରନ୍ତୁ। ଆପଣ ମିଶନ
ଆଜ୍ଞା,
ଜଣେ ଜଣେ ହଁ
ଶକ୍ତିରେ ଯଦି ଆପଣ ଦେଖିବେ
ମୁଁ କହୁଛି
ହଁ
3150
ତାଙ୍କ ସମୟରେ ମୁଁ
ଓକେ,
କୋଟି ଟଙ୍କା
କହିଥିଲି କି?
ପ୍ଲିଜ ପ୍ଲିଜ,
ବ୍ୟୟ ସାରିଛି,
ଆଜ୍ଞା,
ଓକେ ତୃପ୍ତିମୟୀ ମ୍ୟାଡାମ, ମୁଁ
ତା ବ୍ୟତୀତ ଓଡ଼ିଶା ବଡ଼
ଲୁପ୍ ହୋଲ୍ସ ବାହାର
ଆସୁଛି, ଜଣକ
ଅଂଶୀଦାର।
କରିବା ବନ୍ଦ କରନ୍ତୁ।
ପରେ ଜଣେ, ପ୍ଲିଜ। ତୃପ୍ତିମୟୀ ମ୍ୟାଡାମ, ମୁଁ ଆସୁଛି, ପ୍ଲିଜ।
ଖାଲି ଗୋଟିଏ ଲାଇନ, ସେ ମତେ କହିବାକୁ ଦେଲେନି।
ଇପ୍ସିତା, ମୁଁ ଆସୁଛି। ନାଇଁ ନାଇଁ, ହଁ
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ନଜରରେ ଯଦି ଅଲଗା ସିଷ୍ଟମରେ କୌଣସି ଲୁପ୍ ହୋଲ ରହିଲା ଆଉ ସେଟା ମହାଦୁର୍ନୀତି ହେଇଗଲା, ତାହେଲେ ସୁଭଦ୍ରା ଯୋଜନାରେ ଯେତେବେଳେ ପୁରୁଷମାନେ ଆବେଦନ କଲେ, ଉପମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି କହିଲେ ଏତିକି ଜଣ ପୁରୁଷ ବାହାରିଛନ୍ତି, ତାହେଲେ 1 କୋଟିରେ କେତେ ପୁରୁଷ ସେ ଡାଟା ସର୍ବସମ୍ମୁଖରେ ରଖନ୍ତୁ, ତାପରେ ସୁଭଦ୍ରା ଯୋଜନାର ସଫଳତାର ଗାଥା ଗାଇବେ।
ହଁ ହଁ, ଓକେ, ଡାଟା ତ ସାମ୍ନାକୁ ଆଣୁଛନ୍ତି। ମୁଁ ଆସୁଛି ତୃପ୍ତିମୟୀ ମ୍ୟାଡାମ, ମୁଁ ଆସୁଛି ଆପଣଙ୍କ ପାଖକୁ। ଖାଲି କଂଗ୍ରେସ ମୁଖପାତ୍ର ଆମ ସହିତ ସୋନାଲି ମ୍ୟାଡାମ ମଧ୍ୟ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯୋଡ଼େଇ ଯାଇଛନ୍ତି। ସୋନାଲି ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କୋଟିଏ ଛୁଇଁବ ସୁଭଦ୍ରା ଯୋଜନା, ତା ପୁଣି ମାର୍ଚ୍ଚ 8 ତାରିଖ ପୂର୍ବରୁ, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବାବଦରେ ସୂଚନା ରଖିସାରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ସୁଭଦ୍ରା ଯୋଜନା ନାମକ ଏକ ପ୍ରୋପାଗଣ୍ଡା ତିଆରି କରି ସରକାରଙ୍କର ବିଫଳତାକୁ ଲୁଚେଇବା ପାଇଁ ଇଏ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି।
ଆଚ୍ଛା,
ପ୍ରଥମେ ଯେତେବେଳେ ସରକାରକୁ ଆସିବା ପାଇଁ ଯେତେବେଳେ ସେମାନେ ବଡ଼ ବଡ଼ ସଭା କରିକିରି ଡିକ୍ଲେୟାର କଲେ, ସେତେବେଳେ କହିଲେ ଯେ ଆମେ ଆସୁ ଆସୁ 2 ମାସରେ ମହିଳାମାନଙ୍କୁ 50,000 ଟଙ୍କା ସରକାରକୁ ଆସିଲେ ଦେବୁ।
ହୁଁ
ତାପରେ କହିଲେ ଯେ ଆମେ 2 ବର୍ଷରେ ଦେବୁ। ତାପରେ ଏ ଯେଉଁ ଡ୍ରାମା ଚାଲିଛି ଆପଣ ଦେଖୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା ଆସୁଛି, ତା ଉପରେ ନେଇକି ତମାମ ଆଲୋଚନା ହେଇଛି। ଦ୍ୱିତୀୟ କଥା ଏବଂ ମୂଳ କଥାଟି ହେଉଛି ଯେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ ମାନେ କିସ୍ତି ଏପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଆସିଲା ନାହିଁ।
ହୁଁ
ବାସ୍ତବିକ କଥା ହେଉଛି ଆପଣ ଯଦି ପ୍ରାକ୍ଟିକାଲ ଯାଇକିରି ଆକୁ ସର୍ଭେ କରିକି ଦେଖିବେ, ତେବେ ମହିଳାମାନେ ଯେଉଁ 5,000 ଟଙ୍କା ଦେବା ପାଇଁ କହିଥିଲେ ସେ 5,000 ଟଙ୍କା ପାଇନାହାନ୍ତି।
ଆଚ୍ଛା,
ପ୍ରଥମ କଥା ହେଉଛି ଓଡ଼ିଶାର ମହିଳାମାନଙ୍କ ପ୍ରତି ଗୋଟେ ବଡ଼ ଷଡ଼ଯନ୍ତ୍ର ବା ଛଳନା କରାଯାଇଛି। ମୁଁ ଏଥିପାଇଁ କହୁଛି, ଏକ ତ ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ପଇସା ନାହିଁ। ଓଡ଼ିଶାରେ ପାଖାପାଖି 2011 ଜନଗଣନା ଅନୁସାରେ 2,07,62,082 ଜଣ ମହିଳା, ସେଥିରୁ ସେମାନେ କହିଛନ୍ତି 1 କୋଟି ମହିଳାଙ୍କୁ ଛୁଇଁବେ। ଏହା ଏକ ମାନେ କପୋଳକଳ୍ପିତ କଥା। ଏକ ଟଙ୍କାଟେ ପହଞ୍ଚୁ ନାହିଁ ଲୋକଙ୍କ ପାଖରେ, ବହୁତ କମ୍ ମହିଳାଙ୍କ ପାଖରେ। ଏକଥା ନୁହେଁ ଯେ ଆମେ କହୁନାହୁଁ ଯେ ମହିଳା ପଇସା ପାଇନାହାନ୍ତି, ବହୁତ କମ୍ ମହିଳାକୁ ପଇସା ଯାଇଛି।
ହୁଁ ଆଚ୍ଛା
ପ୍ରଥମ କଥା ହେଉଛି ବୁଝିପାରୁନି ଯେ ଭାରତୀୟ ଜନତା ପାର୍ଟିର ଏତେ ପାତର ଅନ୍ତର ନୀତି କାହିଁକି।
ଆଚ୍ଛା,
ପ୍ରଥମ କଥା ଆପଣ ରିସେଣ୍ଟଲି ଯାଇଛି ଦିଲ୍ଲୀ ନିର୍ବାଚନ ଯାଇଛି। ଦିଲ୍ଲୀରେ ଆପ୍ ସରକାର ଥିଲାବେଳେ ମହିଳାମାନଙ୍କୁ ମାସକୁ 1000 ଟଙ୍କା ଦଉଥିଲା। ଯେତେବେଳେ ଇଲେକ୍ସନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରଚାର କଲା ଏବଂ କହିଲା ଯେ ଦିଲ୍ଲୀରେ ବିଜେପି ଜିତିଲେ ମହିଳାମାନଙ୍କୁ ମାସକୁ 2500 ଟଙ୍କା ଦବ, ଅର୍ଥାତ୍ ବର୍ତ୍ତମାନ ତାଙ୍କ କହିବା ମୁତାବିକ ଦିଲ୍ଲୀର ମହିଳାଟେ ମାସକୁ 2500 ଟଙ୍କା ପାଇବ ଆଉ ଓଡ଼ିଶାର ମହିଳା ମାସକୁ 833 ଟଙ୍କା।
ୟେସ୍,
ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ମଧ୍ୟପ୍ରଦେଶରେ ମଧ୍ୟ ଲାଡଲି ବେହେନା ଯୋଜନା କରାଯାଇଛି, ସେମାନେ ମଧ୍ୟ ମାସକୁ 1250 ଟଙ୍କା ପାଉଥିଲା ବେଳେ ଓଡ଼ିଶା ଏମିତି କ'ଣ ହେଇଗଲା ଯେ ଓଡ଼ିଶାର ମହିଳାମାନେ 833 ଟଙ୍କା ପାଇବେ?
ଆଚ୍ଛା,
ଆଉ ଏମାନେ 1 କୋଟି ଟଙ୍କା କହୁଛନ୍ତି, ମଧ୍ୟପ୍ରଦେଶରେ 1 କୋଟି 29 ଲକ୍ଷ ମହିଳାଙ୍କୁ ଦିଆଯାଉଛି 1250 ଟଙ୍କା ଲେଖେ।
ଠିକ।
ସେମିତି ମହିଳା ମହାରାଷ୍ଟ୍ର ଆପଣ ଦେଖିବେ, ମହିଳା ସଶକ୍ତିକରଣ ଯୋଜନା ଆଉ ଲଡ଼କି ବେହେନ ଯୋଜନା ମିଶିକିରି 13,000 ଟଙ୍କା ମାସକୁ ପାଉଛନ୍ତି। ଲଡ଼କି ବେହେନ ଯୋଜନାରେ ସେଥିରୁ ଯଦି ଆପଣ କାଟିଦେବେ 2100 ଟଙ୍କା ଲଡ଼କି ବେହେନା ଯୋଜନାରେ ପାଉଛନ୍ତି ଏବଂ 2 ଲକ୍ଷ 2 କୋଟି ଟିକେ ମ୍ୟାଡାମ।
ଓକେ, ତାର ଉତ୍ତର ଟିକେ ତୃପ୍ତିମୟୀ ମ୍ୟାଡାମଙ୍କ ଠାରୁ, ତାର ଉତ୍ତର। ଓକେ ସୋନାଲି ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତାର ଉତ୍ତର ଆମେ ତୃପ୍ତିମୟୀ ମ୍ୟାଡାମଙ୍କ ଠାରୁ ଟିକେ ନେଇଯିବା, କିନ୍ତୁ ତା ପୂର୍ବରୁ ଟିକେ ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା ଯେ ଇଏ ବାଦ ବିବାଦ ବୟାନବାଜି ଭିତରେ ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେଉଁ ଯୋଜନାକୁ ଆଖି ଆଗରେ ରଖି ବା ଯାହାକୁ ନେଇ ବର୍ତ୍ତମାନ ସମୟରେ ସରକାର ଏଭଳି ଯୋଜନା ସାମ୍ନାକୁ ଆଣିଛନ୍ତି, ଇଏ ଫଳପ୍ରଦ ହେଲା ଭଳି ଲାଗୁଛି ମହିଳାଙ୍କର ସଶକ୍ତିକରଣ ଦିଗରେ?
ନାଇଁ, ଦେଖନ୍ତୁ, ପ୍ରଥମତଃ ଗୋଟେ ଯୋଜନାର ମୂଳ ଲକ୍ଷ୍ୟ ଥାଏ ବେନିଫିସିଆରୀ, ଯେଉଁ ହିତାଧିକାରୀଙ୍କୁ ଚିହ୍ନଟ କରାଯାଏ, ଯାହା ପାଇଁ ଉଦ୍ଦିଷ୍ଟ, ସେମାନଙ୍କୁ ଏଇଟା ଲାଭ ଦେବା ଦରକାର।
ଓକେ ଓକେ,
ତେଣୁ ବିଜେପି ଗତ ନିର୍ବାଚନ ସମୟରେ ପ୍ରଚାର କଲେ, ମ୍ୟାନିଫେଷ୍ଟୋରେ କହିଲେ ଯେ 25,000 ଲେଖେ ଦେବେ 2 ବର୍ଷ ଭିତରେ। ତେଣୁ 50,000 ଦେବା, ବର୍ଷକୁ 25,000 ଦେଲେ କିଛି ଅସୁବିଧା ନାହିଁ। ଜଣେ ମହିଳା ଛୋଟ ଦୋକାନ, ସ୍ମଲ୍ ଟ୍ରେଡର, ପେଟି ଟ୍ରେଡର୍ସ ବା ଛୋଟ ଛୋଟ ଦୋକାନ ଫେରି କରିପାରିବ, ଆଉ ସେଟାକୁ ସିଏ ଅନ୍ୟ ବାଟରେ ଖର୍ଚ୍ଚ କରିକି ଯାହାର ରିଟର୍ଣ୍ଣରେ ସିଏ ସାମାନ୍ୟ କିଛି ଇନକମ୍ କରିପାରିବ।
କରେ ଓକେ
ଆଟ୍ ଏ ଟାଇମ୍ 50,000 ଦିଅନ୍ତୁ ବା ବର୍ଷକୁ 25,000 ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ସେଇଟାକୁ 50,000ଟାକୁ ସ୍ପ୍ଲିଟ୍ କରିକି 5 ବର୍ଷ ପାଇଁ କଲେ। ତେଣୁ ଆପଣ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆପଣ ପ୍ରତିଶ୍ରୁତିରୁ ଆପଣ ସେଇଟା ଉଲ୍ଲଙ୍ଘନ କଲେ।
ଓକେ,
ଏବେ ବି ସମୟ ଅଛି, ଆପଣ ସେଇଟାକୁ ଆପଣ ସମୀକ୍ଷା କରିକିରି ଯଦି ଉଦ୍ଦିଷ୍ଟ ଆପଣ, ଆମେ ଖାଲି ନମ୍ବର ବଢ଼େଇ ଦେଲା ହବନି, କୋଟିଏରେ ଛୁଇଁବ, ଠିକ୍ ଅଛି।
ଆଚ୍ଛା,
ଏବେ 900 କୋଟି ଟଙ୍କା 18 ଲକ୍ଷଙ୍କୁ ଦିଆଗଲା, କୋଟିଏରେ ଛୁଇଁବା ନମ୍ବରଟା ବେଶୀ ଇମ୍ପୋର୍ଟାଣ୍ଟ ନା ଆମେ କେତେ ଲୋକଙ୍କୁ ଏମ୍ପାୱାର କଲେ ସେଇଟା ଇମ୍ପୋର୍ଟାଣ୍ଟ।
ହୁଁ
ମହିଳା ଯିଏ ଘରେ ବସିଛନ୍ତି, ହାଉସ୍ ୱାଇଫ୍ ଯିଏ ଗାଁ ଗହଳିରେ ଅଛନ୍ତି ମହିଳାମାନେ, ସେମାନେ କିଛି ମହିଳା ଚାଷ କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିଛି ବ୍ୟବସାୟ କରୁଛନ୍ତି, କିଛି ଅନ୍ୟ କାମରେ ନିୟୋଜିତ ଅଛନ୍ତି।
ହୁଁ ଆଜ୍ଞା,
ଏମାନଙ୍କୁ ସେଇଟା ଗୋଟେ ସପୋର୍ଟ ହେଇଥାନ୍ତା, ତାଙ୍କ ଛୁଆ ପିଲାଙ୍କର ମାନେ ଏଇ ଯେଉଁ ଟ୍ୟୁସନ୍ ଖର୍ଚ୍ଚ ହଉ, ବହି ଷ୍ଟେସନାରୀ ହଉ, ଯାହା ଖର୍ଚ୍ଚ ଉଠିଥାନ୍ତା।
ହୁଁ ହୁଁ
ତେଣୁ ଆପଣଙ୍କର ଯୋଜନା ଉଦ୍ଦିଷ୍ଟ ରହିବା କଥା, ଯାହା ପାଇଁ ଉଦ୍ଦିଷ୍ଟ ସେ ଯୋଜନା ତାକୁ ବେନିଫିଟ୍ ଦେବା କଥା।
ଦରକାର, ଓକେ, ହୁଁ ହୁଁ
5,000 ଦେବେ, କିଛି ଅସୁବିଧା ନାହିଁ, କିନ୍ତୁ 5,000ଟା କେଉଁ ବାବଦରେ ସେ ଖର୍ଚ୍ଚ କରିବେ?
ହୁଁ
5,000ଟା ଗୋଟେ କେହି ହେଲେ ପୃଥିବୀରେ ଯାହାକୁ ପଚାରନ୍ତୁ, ଭାରତରେ ଯାହାକୁ ପଚାରନ୍ତୁ, ସିଏ ଅର୍ଥନୀତିଜ୍ଞ କି ଯାହାକୁ ପଚାରନ୍ତୁ, ସେ ସାଧାରଣ ମହିଳାକୁ ପଚାରନ୍ତୁ, 5,000 କେବେ ସଶକ୍ତିକରଣ କରିବ ନାହିଁ।
ହୁଁ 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 ଓକେ, ହୁଁ
ଦ୍ୱିତୀୟ କଥା ହେଉଛି, ମୂଳରୁ ଏଇ ଯୋଜନା ନେଇକରି ଗୋଟେ କନଫ୍ୟୁଜ୍, ମାନେ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ସବୁ ବିଭିନ୍ନ ଜାଗାରୁ ଆସିଲା।
ହୁଁ
KYC କ'ଣ ହେବ, KYC କ'ଣ ହେବ, କେବେ ଆପ୍ଲାଏ ହେବ, କିଏ ଆପ୍ଲାଏ ହେବ, ଆପ୍ଲାଏ କଲା ବେଳକୁ ପୁରା ଲମ୍ବା ଲାଇନ୍ ଲାଗିଲା।
ହୁଁ
ଏସବୁ ଯେଉଁ ଏଇଟା ସରକାର ଚାହିଁଥିଲେ ଏଇଟାକୁ ସହଜ ପ୍ରକ୍ରିୟା କରିପାରିଥାନ୍ତେ, ଅତ୍ୟନ୍ତ ସହଜ ସରଳ ପ୍ରକ୍ରିୟା କରିବା।
କରିପାରିଥାନ୍ତେ, ଓକେ, ହୁଁ
କାରଣ ଆପଣ କିଏ ଟାର୍ଗେଟ, ଆପଣଙ୍କର ଟାର୍ଗେଟ ଯେଉଁ ବେନିଫିସିଆରୀ ହେଉଛନ୍ତି ମହିଳା।
ହୁଁ ହୁଁ
ସବୁ ମହିଳା ଓଡ଼ିଶାରେ ଶିକ୍ଷିତ ନୁହନ୍ତି, ତେଣୁ ମହିଳାମାନେ କମ୍ପ୍ୟୁଟର ସାଙ୍ଗରେ ୟୁଜ୍ ଟୁ ନୁହନ୍ତି।
ହୁଁ ହୁଁ
ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ରରେ ଏତେ ଲୋଡ଼ ନେଇପାରିବନି, ଏତେ ଲୋକଙ୍କୁ ଲମ୍ବାରେ ଯଦି 1000 ଲୋକ ରହିବେ, ସେ କେତେ ଜଣଙ୍କୁ ଇଏ କରି, ସେଇଟା ଜଣେ କି 2 ଜଣ ତାଙ୍କର ଷ୍ଟାଫ୍ ଥିବେ ବା ଯିଏ ଅପରେଟର ଥିବେ।
ହୁଁ
ତେଣୁ ସେଇଟା ଗୋଟେ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଆମେ ଯେତେବେଳେ ଗୋଟେ ଯୋଜନାକୁ କାର୍ଯ୍ୟକାରୀ କରୁଛେ, ଆପଣ ରୋଲ୍ ଆଉଟ୍ କରୁଛନ୍ତି ଯୋଜନାକୁ, ଆପଣ ଡିଟେଲ୍ସ SOP ତାର ବାହାର କରିବା କଥା।
ହୁଁ ହୁଁ
ବହୁତ ଡେରି କରିଥିଲେ ସରକାର।
ଓକେ
ତେଣୁ ମୁଁ କହୁନି ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ଭଲ ନାହିଁ, ଏଇ କଥାକୁ ନେଗେଟିଭ କଥାକୁ ଯିବିନି। ପଜିଟିଭଲି ଯଦି ବି କହିବା, ଏଇଟା ବହୁତ ବିଳମ୍ବିତ ପ୍ରକ୍ରିୟା ହେଲା, ଯାହାର ବେନିଫିଟ୍ ଯେଉଁ ସମୟରେ ଲୋକ ପାଇବା କଥା, ବହୁତ ବିଳମ୍ବରେ ତାର ବେନିଫିଟ୍ ଲୋକ ପାଇଲେ।
ଓକେ, ମିଳିବା କଥା, ଓକେ,
ଆପଣ ଦେଖନ୍ତୁ, ପ୍ରଥମ କିସ୍ତି ପାଇବା ପାଇଁ ଆପଣଙ୍କର ଯେବେଠୁ ଆପଣ ରୋଲ୍ ଆଉଟ୍ କଲେ କେତେ ମାସ ଲାଗିଲା?
ହୁଁ
ତେଣୁ 4-5 ମାସ ଲାଗିଲା ପ୍ରଥମ କିସ୍ତି ଶେଷ ହେଲା ଆଡ଼ୁ। ତେଣୁ ଆମେ ମୂଳରୁ ଯଦି ପ୍ରକ୍ରିୟା ଠିକ୍ ରଖିଥାନ୍ତେ, SOP ଠିକ୍ ରଖିଥାନ୍ତେ, ଆପଣ କମ୍ପ୍ୟୁଟର ମାନେ ଏଇ ଯେଉଁ କ'ଣ ମୋବାଇଲ କମ୍ପ୍ୟୁଟର ସେଣ୍ଟର ବି ଆପଣ ପଠାଇ ପାରିଥାନ୍ତେ ଗାଁକୁ, ପଞ୍ଚାୟତ ସ୍ତରକୁ, ସେ ପ୍ରକ୍ରିୟା ବି ଆପଣ କରିପାରିଥାନ୍ତେ।
ହୁଁ ହୁଁ
ତେଣୁ ଏତେ ଯେଉଁ ମାନେ କ'ଣ 5000 ପାଇଁ ଯେଉଁଭଳି ଭାବରେ ଲୋକ, ନାଇଁ, ତରବରିଆ କେବଳ ନୁହେଁ, 5000 ପାଇଁ ତରବରିଆ ନାହିଁ, ଏଇଟା ନିଶ୍ଚିତ ଭାବରେ ମାନେ କ'ଣ ଷ୍ଟ୍ରାଟେଜି କରିକି ନିଷ୍ପତ୍ତି କରି କରାହେଇଛି, କିନ୍ତୁ ତାର ଯେଉଁ ଅପରେସନାଲ ପ୍ରୋସିଜିଅର ତାକୁ କାର୍ଯ୍ୟକାରୀ କରିବାରେ ଯେଉଁ SOP କରିବା କଥା, ଯେଉଁ ପ୍ରକ୍ରିୟା କଥା, ଯେଉଁ ଗାଇଡ଼ଲାଇନ୍ ହେବା କଥା, ସେଇଟା ବହୁତ ବିଳମ୍ବ ହେଲା।
ତରବରିଆ ହେଇଗଲା କି ଆପଣଙ୍କୁ ଲାଗୁଛି? ଓକେ, ଅପରେସନାଲ, ଓକେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ତୃପ୍ତିମୟୀ ମ୍ୟାଡ଼ାମ। ଯେଉଁ ଯୋଜନା ଆପଣଙ୍କ ପାଇଁ ସମ୍ମାନର ବିଷୟ, ସେ ଯୋଜନା ବିରୋଧୀଙ୍କ ପାଇଁ ତ୍ରୁଟିପୂର୍ଣ୍ଣ, ମହିଳାଙ୍କ ସହିତ ଷଡ଼ଯନ୍ତ୍ର ଏବଂ ଛଳନା।
ନିଶ୍ଚିତ ଭାବରେ କଂଗ୍ରେସର ପ୍ରବକ୍ତାଙ୍କୁ ମୁଁ କହିବି, ଯାହାଙ୍କର ସିଦ୍ଧାନ୍ତ ଠିକ ନାହିଁ, ତାଙ୍କ ନୀତିର ଆଦର୍ଶରେ କେହି ପ୍ରଭାବିତ ହେବେ ନାହିଁ। କହିଲେ ଦିଲ୍ଲୀ କଥା, ଦିଲ୍ଲୀରେ ତ ଆପଣ ଦେଖିବେ 2013ରୁ ହ୍ୟାଟ୍ରିକ୍ ଶୂନ ଅଛି କଂଗ୍ରେସ ପାର୍ଟି। ତେଣୁ ଯେଉଁ ଦଳର ଲୋକ ତାଙ୍କୁ ମାନେ ନାରୀ ବିରୋଧୀ ଦଳ ଏବଂ ନାରୀ ବିରୋଧୀ ସରକାର ରୂପେ ତାଙ୍କ ସରକାର 60 ବର୍ଷ ହେଲା ଥିଲା, ତେଣୁ ଯେଉଁ ବିରୋଧାଭାସ ତାଙ୍କୁ ଦେଖାଯାଇଛି, ସେ ତାର ଆଜିର ରେଜଲ୍ଟ ଦିଲ୍ଲୀର ବିଧାନସଭା ସିଟ୍ରେ ବି 3 ଥର ହ୍ୟାଟ୍ରିକ୍ ଶୂନ ପାଇଲେଣି।
ଆଚ୍ଛା, ଆଚ୍ଛା,
ତେଣୁ ସେ ଦଳକୁ କ'ଣ ମୁଁ କହିବି, ଛାଡ଼ନ୍ତୁ। ଆପଣ ବିଜୁ ଜନତା ଦଳର କଥା ଯଦି ଶୁଣିବେ, ଜଣେ ସେ ଆଜ୍ଞା ପାତର ଅନ୍ତର କିଛି ନାହିଁ।
କିନ୍ତୁ ପାତର ଅନ୍ତର କାହିଁକି ଆଜ୍ଞା?
This is the ମାନେ ଆପଣ ଯଦି ଦେଖିବେ ତ ଇନିସିଆଲ ପ୍ରାଇମେରୀ ଷ୍ଟେଜରେ ଏଇଟା ପ୍ରଥମ କରି ଭାରତୀୟ ଜନତା ପାର୍ଟି ଏକାକୀ ସରକାର ପକେଇଛି।
ଓକେ
ଭାରତୀୟ ଜନତା ପାର୍ଟିର ସରକାରରେ ହିଁ ଓଡ଼ିଶାକୁ ସର୍ବବୃହତ ଅନୁଦାନ ଆସିଛି।
ଓକେ,
ଆପଣ ଯଦି ଦେଖିବେ ରେଳ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ ଗୁଡ଼ିକରେ ଯଦି ଓଡ଼ିଶା ଆଜି ଗୋଟେ ସମୃଦ୍ଧ ଶକ୍ତିଶାଳୀ ଓଡ଼ିଶା ଗଠନ ହେବାକୁ ଯାଉଛି, ତା ଦେହରେ କେନ୍ଦ୍ର ସରକାରଙ୍କ ଭାଗିଦାର ଅଂଶୀଦାର ସର୍ବୋପରି। ଆଉ ଯଦି ଦେଖିବେ, ଯଦି ଯିଏ କହିବେ ଯୋଉ ମାନେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ବିଜୁ ଜନତା ଦଳ ଆଉ ଯଦି ଅଛି ଆଖି ଥାଇ ଅନ୍ଧ, ତାହେଲେ ସେମାନଙ୍କୁ କ'ଣ ବୁଝେଇ ହେବ?
ଆଚ୍ଛା
ବରଂ ସେମାନଙ୍କୁ ବୋକା, ତାଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ରାସ୍ତାରେ।
ଆଚ୍ଛା,
କିନ୍ତୁ ଯେଉଁ ମହିଳାଟି ଆଜି ଯଦି ଦେଖିବେ ଆପଣଙ୍କର 8 ତାରିଖ ଦିନ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସୁଭଦ୍ରା ଯୋଜନାକୁ ଟ୍ରାନ୍ସପାରେଣ୍ଟ କଲେ, ଟ୍ରାନ୍ସଫର କଲେ ମନିକୁ, 98,30,934 ଜଣ ହିତାଧିକାରୀ ସାମିଲ ହେଇସାରିଛନ୍ତି। ତେଣୁ ଏଠି ସୁଭଦ୍ରା ଭଉଣୀଙ୍କ ସଂଖ୍ୟା ବେଶ ଅଧିକ।
ହଁ,
ତେଣୁ ଯିଏ 5000 ଟଙ୍କା ପାଉଛି, ହୁଏତ ପରବର୍ତ୍ତୀ ସମୟରେ ତାହାର ନିଶ୍ଚିତ ଭାବରେ ତାକୁ ବି ଅଗ୍ରାଧିକାର ଦିଆଯିବ, ସେ ସମୟରେ ସେ ସମୟ ଆସୁଛି। କିନ୍ତୁ ଯୋଉ କଥା ନେଇକି ଆମେ ଦଉଥିଲେ, ନାଇଁ, ଦେଖନ୍ତୁ, ପାତର ଅନ୍ତର କିଛି ନାହିଁ ଏଠି।
ଅସୁବିଧା ତ ସେଟା ଡେଡଲାଇନ ରହୁନି ବୋଲି ତ ସମସ୍ୟା। ହଁ,
ମୋଦିଜୀଙ୍କ ଉପରେ, ମୋଦିଜୀଙ୍କ ଭରସାକୁ ନେଇ, ମୋଦିଜୀଙ୍କ ଆସ୍ଥାକୁ ନେଇ, ବିଶ୍ୱାସକୁ ନେଇ ଯୋଉ ସାଧାରଣ ମାଟିର ଗ୍ୟାରେଣ୍ଟି ଅଛି, ନାଇଁ ଏ ଲୋକ କରିପାରିବ। ଆଜ୍ଞା, ଦିଲ୍ଲୀରେ ଇଏ ଶାସନକୁ କ'ଣ ପାଇଁ ଆସିପାରିଲେନି ଆପଣ କହିପାରିବେ?
ଆଚ୍ଛା,
କାରଣ ମୋଦିଜୀଙ୍କ ଗ୍ୟାରେଣ୍ଟି ପଛରେ କାମ କରିବାର ବି ଗ୍ୟାରେଣ୍ଟି ଅଛି, ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି, ଇଏ ମୋଦି ସରକାର, ଇଏ ମୋଦି ନିଶ୍ଚିତ ଭାବରେ ଦିଲ୍ଲୀର ଭଲ କାମ କରିବ।
ହଁ,
କ'ଣ ପାଇଁ ଆପଣଙ୍କୁ 15 ବର୍ଷ ଆଡ଼େଇକି ରଖିଲେ, ଶୂନରେ ଆଉଟ୍ କରିଦେଲେ?
ଆଚ୍ଛା, ଓକେ, ଆଚ୍ଛା
ୟାକୁ ଲଜ୍ଜା ଲାଗିବା କଥା। ଏମାନେ କ'ଣ ପାଇଁ ଟିଭିକି ଆସିକି ସମୟ ନଷ୍ଟ କରୁଛନ୍ତି? କିନ୍ତୁ ଇଏ ଜାଣି ରଖିବା କଥା, ପ୍ରତି ରାଜନୈତିକ ଦଳ ନିଶ୍ଚିତ ଭାବେ ସୁଦୃଢ଼ ଦଳ ହବା ଦରକାର, ଲୋକଙ୍କର ମୌଳିକ ସୁବିଧା ବଞ୍ଚିବାର ଅଧିକାର।
ଆଚ୍ଛା, ଓକେ। ମୁଁ 60 ବର୍ଷ ଶାସନ କରିଛନ୍ତି ଆଜ୍ଞା, 60 ବର୍ଷ ଶାସନ କରିଛନ୍ତି ଆଜ୍ଞା, ଆପଣ କହିବେ।
କିନ୍ତୁ ମିଛ କହିକି ଯିଏ ସରକାରକୁ ନିଶ୍ଚିତ, ନାଇଁ, ଏଇଟା ଦେଖନ୍ତୁ, ଯଦି ଭଲ ସରକାର ହେଇଥାନ୍ତା ଆଜି ତ ନିଶ୍ଚିତ 1 2ରେ ଥାନ୍ତେ ନା, କିଛି ତ ଭୋଟ ସେୟାରିଂ ସେ କରିପାରିଥାନ୍ତେ।
Sonali madam, okay okay okay, Sonali madam ତାର ଉତ୍ତର ରଖିବେ, ମୁଁ ଆସୁଛି। ଓକେ ଓକେ, ସୋନାଲି ମ୍ୟାଡାମ, ଆପଣ ବର୍ତ୍ତମାନ ସମୟରେ ନାରୀ ବିରୋଧୀ, ସେଥିପାଇଁ ଆପଣ ଖାତା ଦିଲ୍ଲୀରେ ଖୋଲି ପାରିଲେନି।
ହଁ, ଦିଲ୍ଲୀରେ ହାରିଲେ।
ମ୍ୟାଡାମ, ଦେଉଳରେ କିଏ ଦେଖନ୍ତୁ, ଏଭଳି ଛୁଆଳିଆମି ଉତ୍ତର ଅନ୍ତତଃ ପକ୍ଷେ ମୁଁ ଦେବା ଉଚିତ ହେବ ନାହିଁ। ଦେଉଳରେ କିଏ ନା ମୁଁ କଦଳୀ ଖାଇନି। ଆମେ ଯେମିତି ପଚାରିଲୁ ବାରବାଟୀ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ କାହିଁକି ବନ୍ଦ ହେଲା, ତାର ଉତ୍ତର ହେଉଛି 314 ବ୍ଲକରେ ଆମେ ଷ୍ଟାଡିୟମ କରିଦେବୁ। ଇଏ ସେଇଭଳିଆ କଥା।
ଆଚ୍ଛା
ଆମେ କାହିଁ ଆସିଲୁନି, କ'ଣ ଆସିଲିନି, ଆପଣ ରାଜୀବକୁ ପଚାରନ୍ତୁ, ଇସିକୁ ପଚାରନ୍ତୁ, ତମାମ କଥା ଅଛି। 80 ଲକ୍ଷ ଭୋଟ କୋଉଠୁ ଆସିଲା ମହାରାଷ୍ଟ୍ରରେ, ଇଏ ତମାମ କଥା ଅଛି। ସେ ବାବଦକୁ ମୁଁ ଯାଉନାହିଁ।
ଆଚ୍ଛା
ପ୍ରସଙ୍ଗ ଭିତରେ ରହିଲେ ଭଲ, ତା ପାଇଁ ପୁରା ପ୍ରିପାରେସନ୍ ହେବା ଦରକାର। ଯେମିତି ବିଜୁ ଜନତା ଦଳର ଭଉଣୀ ପୁରା ପ୍ରିପାରେସନ୍ ହେଇକି, ପ୍ରିପାର ହେଇକି ଆସିକି କହିଲେ, ମୁଁ ତାଙ୍କୁ ସାଧୁବାଦ ଦଉଛି ଯେ ସୁନ୍ଦର ଉପସ୍ଥାପନ କଲେ। ଅନ୍ତତଃ ପକ୍ଷେ ସବଜେକ୍ଟରେ ରହିବା ଭଲ। ଗୋଟିଏ ସିମ୍ପଲ କଥା ଯେ ଓଡ଼ିଶାରୁ ଖଣି, ପାଣି, ଜଙ୍ଗଲ, ଜମି, ପାନ, ମୀନ, ଧାନ ସବୁ ଲୁଟିଲେ।
ଆଜ୍ଞା, ଭାଇ ଭାଇ ବି ଟିମ୍ ହେଇକି ଅଛନ୍ତି। ବିଜୁ ଜନତା ଦଳର ଯାହା ପ୍ରକୃତି, ବିଜୁ ଜନତା ଦଳର ପଇସାରେ କଂଗ୍ରେସ ଓଡ଼ିଶା ବଞ୍ଚିକି ଅଛି, ଇଏ ବି ସମସ୍ତେ ଜାଣି ରଖିଛନ୍ତି।
ଦିନ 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 ଦିହିପହରେ ଯେଉଁଭଳି ଭାବରେ ଓଡ଼ିଶାକୁ ଲୁଟ୍ କରିଛନ୍ତି ତା ମଧ୍ୟ ଦେଖିଲେ।
ଓଡ଼ିଆ ଜନତା ସରଳ ହେଇପାରନ୍ତି, କିନ୍ତୁ ବହୁତ ଆନାଲିସିସ୍ କରନ୍ତି।
ମୂଳ କଥା ହେଉଛି ଯେ ଓଡ଼ିଶା ପ୍ରାଚୁର୍ଯ୍ୟରେ ଭରପୁର, କିନ୍ତୁ ଅନ୍ୟ ଆମର ଗୋଟିଏ ସିମ୍ପଲ କଥା ଯେ ଅନ୍ୟ ନଳିନୀ ମ୍ୟାଡାମ, ଆପଣ ଦୟାକରି ଟପିକରେ ରହିଲେ ଭଲ ହବ, ନହେଲେ ମୁଁ କ୍ୱିଟ୍ କରିଗଲେ କିଛି ଅସୁବିଧା ହବନି ଭାବୁଛି।
ଆଚ୍ଛା, ଇଏ ବି ଟିମ୍ ଏପର୍ଯ୍ୟନ୍ତ କ୍ଲାରିଟି ଆସିପାରିଲାନି କିଏ କାହାର ବି ଟିମ୍। ସୋନାଲି ମ୍ୟାଡାମ, ମୁଁ ଆସୁଛି। ନିହାତି ଭାବରେ ମୁଁ ତ ଚାହୁଁଛି, କାରଣ ଲୋକମାନେ ବା ଯୋଉ ମହିଳାମାନେ ଆଜିର ଏଇ ପ୍ରୋଗ୍ରାମ ଦେଖୁଛନ୍ତି ସେମାନେ ଅନ୍ତତଃ ଜାଣନ୍ତୁ ଯେ ସୁଭଦ୍ରା ଯୋଜନା ଦ୍ୱାରା ସେମାନେ କେତେ ଶୀଘ୍ର ପଇସା ପାଇବେ ଏବଂ ସେ ପଇସା ନେଇ ସେମାନେ ରୋଜଗାରକ୍ଷମ ହେଇପାରିବେ କି ନାହିଁ।
ଆପଣ ଯଦି ଉପାଦେୟ ଆଲୋଚନା ରଖିଛନ୍ତି ତା ବିଷୟରେ ମଧ୍ୟ ଟିକେ ଆଲୋଚନା କରିବେ ଭଲ। ସେ ଜାଣିବା ପାଇଁ କହୁଛି ମ୍ୟାଡାମ।
ଓକେ ଆଜ୍ଞା,
ମତେ ଗୋଟେ କଥା କୁହନ୍ତୁ,
କୁହନ୍ତୁ ସୋନାଲି ମ୍ୟାଡାମ, କୁହନ୍ତୁ।
ମୁଁ ପୁରା ସେଇ କଥା କହୁଛି ଯେ ଅନ୍ୟ ରାଜ୍ୟର ମହିଳାମାନଙ୍କ ଶରୀରରେ ଯେମିତି 206 ଖଣ୍ଡ ହାଡ଼ ଅଛି, ଓଡ଼ିଶାର ମହିଳାଙ୍କ ଦେହରେ ସେମିତି 206 ଖଣ୍ଡ ହାଡ଼ ଅଛି ଆଜ୍ଞା। ଅନ୍ୟ ରାଜ୍ୟର ମହିଳା ଯେମିତି ସଶକ୍ତିକରଣ ହଉଛନ୍ତି, ଓଡ଼ିଶାର ମହିଳାମାନେ ମଧ୍ୟ ସଶକ୍ତ ହବା ପାଇଁ ହକଦାର। କିନ୍ତୁ କଥା ଉଠୁଛି ଏଭଳି ପାତର ଅନ୍ତର କାହିଁକି?
ଓକେ
ଯଦି ମଧ୍ୟପ୍ରଦେଶରେ ମହିଳାମାନେ ମାସକୁ 1250 ଟଙ୍କା ପାଇବେ, ମହାରାଷ୍ଟ୍ରର ମହିଳା ମାସକୁ 2100 ଟଙ୍କା ପାଇବେ, ଝାଡ଼ଖଣ୍ଡର ମହିଳା 2500 ଟଙ୍କା ପାଇବେ, ପଶ୍ଚିମବଙ୍ଗର ମହିଳା 1200 ଟଙ୍କା ପାଇବେ, କର୍ଣ୍ଣାଟକର ମହିଳା 2000 ଟଙ୍କା ପାଇବେ, ଆନ୍ଧ୍ରପ୍ରଦେଶର ମହିଳାମାନେ 1250 ଟଙ୍କା ପାଇବେ, ତାମିଲନାଡୁର ମହିଳାମାନେ 1000
ଆପଣ କର୍ଣ୍ଣାଟକରେ କ'ଣ ପାଇଁ 1000 ଟଙ୍କା ଦେଇପାରିଲେ ନାହିଁ? ଆପଣ ତେଲେଙ୍ଗାନାରେ କ'ଣ ପାଇଁ 1000 ଟଙ୍କା ଦେଇପାରିଲେ ନାହିଁ? ଆପଣ ହିମାଚଳ
ଓକେ,
ଟଙ୍କା ପାଇବେ, ଆସାମର ମହିଳାମାନେ 1250 ଟଙ୍କା ପାଇବେ,
ପ୍ରଦେଶରେ କ'ଣ ପାଇଁ ପୁରା ଡେପ୍ଥକୁ ନେଇଗଲେ, ପୁରା ଆର୍ଥିକ ସ୍ଥିତି ହିଁ ବିଗାଡ଼ି ଦେଲେ
ହଁ,
ତେଲେଙ୍ଗାନାର ମହିଳାମାନେ
ହିମାଚଳ ପ୍ରଦେଶର?
ଆଚ୍ଛା,
ସେଇ କଥା ବି ଟିକେ କୁହନ୍ତୁ,
2500 ଟଙ୍କା ପାଇବେ,
ଓକେ,
ସାଧାରଣ ଜନତା ଜାଣନ୍ତୁ କ'ଣ କ'ଣ କରିଛନ୍ତି ଆପଣଙ୍କ ସରକାର।
ତାହେଲେ ଓଡ଼ିଶାର ମହିଳାମାନଙ୍କ କ୍ଷେତ୍ରରେ କ'ଣ ଏମିତି କମି ଅଛି? କାହିଁକି ଓଡ଼ିଶାର ମହିଳାମାନଙ୍କୁ ମାସକୁ 833 ଟଙ୍କା ଦେଇ ତାଙ୍କୁ ସଂକୁଚିତ କରି ରଖାଯାଉଛି ଏବଂ ଗୋଟେ ପ୍ରୋପାଗଣ୍ଡା ତିଆରି କରାଯାଉଛି ଯେ 833 ଟଙ୍କା ଦେଇଦେଲେ ମହିଳାଟା ସଶକ୍ତିକରଣ ହେଇଯିବ ମହିଳାର, ବା ଗୋଟେ ମହିଳାଟେ ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସଶକ୍ତ ହବ।
ଓକେ okay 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 Sonali madam, ମୁଁ ଫେରୁଛି ଆଜ୍ଞା।
ଏଭଳି ଯୋଉ ପ୍ରୋପାଗଣ୍ଡା କରାଯାଇଛି, ଏଭଳି ଯୋଉ ମାନସିକତା କରାଯାଇଛି, ଏହା କୋଉଠି ନା କୋଉଠି ଓଡ଼ିଶାର ମହିଳାମାନଙ୍କୁ ସବୁ କ୍ଷେତ୍ରରେ ପଛୁଆ କରିଛି ଏବଂ ଏହା ଗୋଟେ ବଡ଼ ଅପମାନ ଓଡ଼ିଶାର ମହିଳାମାନଙ୍କୁ, ଗୋଟେ ଅପମାନ।
ମୁଁ ତୃପ୍ତିମୟୀ ମ୍ୟାଡାମ ଆପଣଙ୍କ ପାଖକୁ ବି ଫେରିବି। ମୁଁ ସୋନାଲି ମ୍ୟାଡାମ ଫେରୁଛି। ଇପ୍ସିତା ମ୍ୟାଡାମ, ଯୋଉ କଥା ତୃପ୍ତିମୟୀ ମ୍ୟାଡାମ କହୁଛନ୍ତି ଯେ ଆପଣ ବିକାଶ ଦେଖି ପାରୁନାହାନ୍ତି। ମୁଁ ଆସୁଛି ସୋନାଲି ମ୍ୟାଡାମ, ମୁଁ ଆସୁଛି।
ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ମହିଳାମାନଙ୍କୁ ନ୍ୟୁନ କରିକି ରଖିବାକୁ ଚାହୁଁଛି,
ଓକେ, ମୁଁ ତାର ଉତ୍ତର ନେବି।
ମୁଁ ଗୋଟିଏ କଥା କହିଦଉଛି,
ଛୋଟ କରିକି ରଖିବାକୁ ଚାହୁଁଛି,
ହଁ ହଁ,
ମୁଁ ନିଶ୍ଚିତ କଂଗ୍ରେସ ପ୍ରବକ୍ତାଙ୍କୁ
ସେମାନଙ୍କର ଅପଲିଫ୍ଟମେଣ୍ଟ ହଉ
ନାଇଁ, ପ୍ଲିଜ,
ନିଶ୍ଚିତ ଭାବରେ ଗୋଟିଏ କଥା କହିଦଉଛି,
ଅର୍ଥନୈତିକ ଦୃଷ୍ଟିରୁ, ତାହା ଭାରତୀୟ ଜନତା ପାର୍ଟି ଚାହୁଁନି।
ଆଲୋଚନା ଆପଣ ଦୁଇ ଜଣଙ୍କ ଭିତରେ ସୀମିତ କରିବାକୁ ଚାହୁଁନି।
ଯାଜପୁରରେ 4
ପ୍ଲିଜ ପ୍ଲିଜ, ଆମ
ଏଇଟା
ଲକ୍ଷରୁ ଉର୍ଦ୍ଧ୍ୱ ମହିଳା
ସହିତ ଅନ୍ୟ ଅତିଥିମାନେ ବି ଅଛନ୍ତି,
ମୋ କହିବା କଥା ଯେ
ସୁଭଦ୍ରାରେ,
ପ୍ଲିଜ।
ଅନ୍ୟ ରାଜ୍ୟର ମହିଳାମାନଙ୍କୁ ଏତିକି ପଇସା ଦେଲା ବେଳେ କାହିଁକି ଏଭଳି ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଆସାମରେ 1250 ଟଙ୍କା ଆଜ୍ଞା ଦେଲା, ଏଠି ବି
ଶୁଣନ୍ତୁ ଶୁଣନ୍ତୁ, ଯାଜପୁରରେ 4 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ପକେଇଥିଲେ, 3,97,000 ମହିଳା ପାଇଛନ୍ତି। ତେଣୁ ଆପଣ ଟିକେ ଆପଣଙ୍କ ବିଧାନସଭା ଯୋଉଠୁ ଲଢୁଥିଲେ ସେଇଠି
ଓକେ
ତାଙ୍କର
ଅନ୍ତତଃ ଟିକେ
ଓକେ,
ଡବଲ ଇଞ୍ଜିନ ସରକାର ଅଛି, ଏଠି କାହିଁକି 833 ଟଙ୍କା ଆଜ୍ଞା?
ଏନକ୍ୱାରି କରନ୍ତୁ, କେତେ ମହିଳା ସୁଭଦ୍ରାରେ ପକେଇଥିଲେ ଏବଂ କେତେ ଜଣ ପାଇସାରିଛନ୍ତି, ଅନ୍ତତଃ ସେ ତଥ୍ୟଟା ନିଅନ୍ତୁ
ଆସାମର ମହିଳାମାନେ କଣ
ଆଚ୍ଛା,
ଯୋଉଟା ଦରକାର
ଓଡ଼ିଶାର ମହିଳାମାନଙ୍କ ଠାରୁ
ଓକେ ଓକେ।
ଓଡ଼ିଶାର ନାରୀମାନଙ୍କୁ
ବେଶୀ ମାନେ
ନାଇଁ ନାଇଁ, ଯୋଉ ତଥ୍ୟ
ସଶକ୍ତି କରିବା ପାଇଁ
ସୁପରିୟର?
ଭାରତୀୟ ଜନତା ପାର୍ଟି ପାଖରେ
ଯୋଉ ତଥ୍ୟ ଦରକାର ଆପଣ ସେ
ସେମାନେ ସବୁ କରିବା ପାଇଁ ଯୋଗ୍ୟ?
ଅଛି ସେ ତଥ୍ୟକୁ
ତଥ୍ୟଟା ବାହାର କରନ୍ତୁ।
ଓଡ଼ିଶାର ମହିଳାମାନେ କଣ ଅଯୋଗ୍ୟ?
ସାର୍ବଜନୀନ କରିବାରେ ଅସୁବିଧା କୋଉଠି ରହିଛି? ମୁଁ ଆସୁଛି ସୋନାଲି ମ୍ୟାଡାମ, ପ୍ଲିଜ ଅନୁରୋଧ କରୁଛି ଆପଣଙ୍କୁ, ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ ପ୍ଲିଜ।
କୋଉଠି ନା କୋଉଠି ଲାଗୁଛି ଯେ ଓଡ଼ିଶାରେ ମହିଳାମାନଙ୍କୁ ଚାପିକି ରଖାଯାଇଛି।
ସୋନାଲି ମ୍ୟାଡାମ, ଟିକେ କୋଅପରେଟ୍ କରନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏକ ବିରାଟ।
ଇପ୍ସିତା ମ୍ୟାଡାମ,
ଦେଖନ୍ତୁ ନଳିନୀ ଅପା, ନିର୍ବାଚନ ପୂର୍ବରୁ ଭୋ ଭୋ ହେଇକି କାନ୍ଦିକି ଚିତ୍କାର କରୁଥିବା ଦଳ ଯେତେବେଳେ କୋଟିଆ ପାଇଁ ୟାଙ୍କ ମନ କୁଆଡ଼େ ବ୍ୟାକୁଳ ହେଇଯାଉଥିଲା, ଆଜି ଯେତେବେଳେ ସରକାରକୁ ଆସିଛନ୍ତି, ଯେତେବେଳେ 4 ମାସରେ ଦିଲ୍ଲୀରେ 4 ଲକ୍ଷ ଭୋଟର ଆଡ୍ ହେଇପାରିଲେ, ତାହେଲେ ଆଜି କୋଟି, ଆଜି ହଁ ସେଇ କଥା କହୁଛି, ଆଜି କୋଟିଆରେ ଥିବା ମହିଳାମାନେ କାହିଁକି ସୁଭଦ୍ରାରୁ ବଞ୍ଚିତ ହେଲେ?
ହୁଁ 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 ଆମେ ପ୍ରସଙ୍ଗ ଭିତରେ ରହିବା। ହଁ, ଓକେ, ହୁଁ
ଏମାନଙ୍କର ଭାରତୀୟ ଜନତା ପାର୍ଟି ଆଉ ଡବଲ ଇଞ୍ଜିନ ସରକାର ଆନ୍ଧ୍ରପ୍ରଦେଶକୁ ଏକ୍ସଟ୍ରା ବଜେଟ ଦେଇକି, ଆନ୍ଧ୍ରପ୍ରଦେଶକୁ ତାଙ୍କର ଭାବପ୍ରୀତି ଦେଖେଇକି ନିଜର ସ୍ୱାର୍ଥ ଏବଂ ରାଜନୀତିରେ ବଞ୍ଚି ରହିବା ପାଇଁ କୋଟିଆ ମହିଳାଙ୍କୁ ଏମାନେ ବଞ୍ଚିତ କରିଛନ୍ତି।
ହୁଁ ଆଚ୍ଛା ଆଚ୍ଛା,
ଦ୍ୱିତୀୟ କଥା, ଦୀର୍ଘ 8 ମାସ ମୁଁ କହିଲା ବେଳେ କହିବେନି, ଆପଣ କହିଲା ବେଳେ ମୁଁ କହିନି, ପେସେନ୍ସ, ଆପଣ 5 ବର୍ଷ କହିବେ ପରା, ପେସେନ୍ସ ରଖନ୍ତୁ।
ହଁ ହଁ, ହୁଁ ହୁଁ
ଦ୍ୱିତୀୟ କଥା, ଏଇଟା ଅଭଦ୍ରାମୀ, ଏଇଟା
24 ବର୍ଷ ବିଗାଡ଼ି ସାରିଛନ୍ତି, 5 ବର୍ଷ କହିବାକୁ ଦଉଛନ୍ତି ଆଜ୍ଞା।
ପ୍ଲିଜ ପ୍ଲିଜ, okay, please
ଅଭଦ୍ରାମୀ, ଏଇଟା ଅଭଦ୍ରାମୀ।
କୋଟିଆକୁ ବୋଧେ ମୁଁ ଯାହା
please please, ଆପଣ ଦୁଇ ଜଣ
ଭଦ୍ରାମୀ
କହିଛି it's
please
ଭଦ୍ରାମୀ ଆଜ୍ଞା, ଡିବେଟ୍ କରିବେ କୁହନ୍ତୁ,
totally perfect.
ପ୍ଲିଜ। ହଁ, ନାଇଁ,
ଆମେ ଉଠି ଯାଉଛୁ,
ଆଜ୍ଞା, ଆଖି ଥାଇ ଅନ୍ଧ।
ଓକେ, ନାଇଁ ନାଇଁ, ପ୍ଲିଜ, ହଁ,
ଆମେ ଉଠି ଯାଉଛୁ ନଳିନୀ
ଯଦି କୋରାପୁଟରେ ଆପଣ ଦେଖିବେ
ନାଇଁ ନାଇଁ,
ଅପା,
ଉପମୁଖ୍ୟମନ୍ତ୍ରୀ ନିଜେ
ପ୍ଲିଜ ପ୍ଲିଜ, ହଁ, ପ୍ଲିଜ
ଆମେ ଉଠି ଯାଉଛୁ,
ଯାଇଥିଲେ, ସେ
ପ୍ଲିଜ,
ଉଠି ଯାଉଛୁ
କୋଟିଆ କଥା କହୁଛନ୍ତି।
ହଁ ହଁ,
ଏଇ ତ
ଆଜ୍ଞା।
ଓକେ,
ଏଇ ବିଜୁ ଜନତା ଦଳର
ଏମାନେ
ନାଇଁ ନାଇଁ,
ସରକାର,
କୁହାଇ ଦେବେନି, କୁହାଇଲେ
ଆପଣ ଉତ୍ତର ରଖନ୍ତୁ।
ଆଖି ଥାଇ ଅନ୍ଧ, ଆଖି
ଏମାନଙ୍କ ଲୁପ୍ ହୋଲ ସାମ୍ନାକୁ ଆସିବ,
ଓକେ,
ଥାଇ ଅନ୍ଧ।
ଏମାନଙ୍କ
ଇପ୍ସିତା ମ୍ୟାଡାମ, ଆପଣ
ଏଠି ଷ୍ଟାର୍ଟଅପ୍ସ
ଲୁପ୍ ହୋଲ ସାମ୍ନାକୁ
ଉତ୍ତର ରଖନ୍ତୁ।
କଥା
ଆସିବ।
ଆପଣ
କହିବେନି, ଏଠି
ନଳିନୀ ଅପା ବନ୍ଦ କରନ୍ତୁ।
ଓକେ, ପ୍ଲିଜ ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି,
ଏମଏସଏମଇ କଥା କହିବେନି, ଏଠି କ୍ରେଡିଟ କାର୍ଡ କଥା କହିବେନି,
ମୁଁ ନାଇଁ, ମୁଁ କହୁଥିଲି ସେ ଇଣ୍ଟରଫିୟର କରୁଛନ୍ତି।
ପ୍ଲିଜ। ଓକେ, ପ୍ଲିଜ।
ଏମଏସଏମଇ ରେ କ୍ରେଡିଟ କାର୍ଡ କଥା କହିବେନି।
ନାଇଁ, ତୃପ୍ତିମୟୀ ମ୍ୟାଡାମ, ଆପଣ ଆପଣଙ୍କ ଟର୍ମରେ କୁହନ୍ତୁ, ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ
ଇଏ
ଦେଖନ୍ତୁ, ଦ୍ୱିତୀୟ କଥା, 8 ମାସ ଧରିକି ଗୋଟେ ଯୋଜନାର ରୂପରେଖ ତିଆରି କରିପାରିଲେନି।
ସମୟ ଦେବି। ହଁ ହଁ
ଯୋଉ ଦିନ ଦିଲ୍ଲୀ ରାଜ୍ୟର ରେଜଲ୍ଟ ବାହାରିବ, ଦିଲ୍ଲୀର ରେଜଲ୍ଟ ବାହାରିବ, ସେଇ ଦିନ ନିର୍ବାଚନୀ ରେଜଲ୍ଟ ଦିନ ତରବରିଆ ଭାବରେ ଯେତେବେଳେ ମିଡିଆଙ୍କର ଫୋକସ ଦିଲ୍ଲୀ ରେଜଲ୍ଟରେ ଥିବ, ସେଇ ଦିନ ଫେବୃଆରୀ 8 ତାରିଖ ଦିନ ଏମାନେ କହିଲେ ସମସ୍ତଙ୍କୁ ପହଞ୍ଚିଗଲା ଟଙ୍କା।
ହଁ, ହୁଁ, ଆଚ୍ଛା,
ତୃତୀୟ କଥା, ଏମାନେ ଯୋଉ ଏନପିସିଆଇ କଥା ଏକ୍ସକ୍ୟୁଜ ଦେଖାଉଛନ୍ତି, ମନେ ପକାଇ ଦବାକୁ ଚାହେଁ, ପ୍ରଭାତୀ ପରିଡ଼ା ପ୍ରଥମେ eKYC କଥା କହିଲେ, ବାର ଦୁଆର ଶୁଣ୍ଡି ପିଣ୍ଡା ଆମ ଓଡ଼ିଶାର ମା ଲକ୍ଷ୍ମୀ ମାନେ କେବେ ହେଇନାହାନ୍ତି।
ହଁ, ହୁଁ ହୁଁ ହୁଁ
ମା ଲକ୍ଷ୍ମୀଙ୍କୁ ଆପଣ ବାର ଦୁଆର ଶୁଣ୍ଡି ପିଣ୍ଡା କରିକି ପ୍ରଥମେ ପଠେଇଲେ ବ୍ୟାଙ୍କ ସାମ୍ନାକୁ, ଛୁଆ କାଖେଇକି ମା ଗଲେ ବ୍ୟାଙ୍କ ସାମ୍ନାକୁ।
ହୁଁ,
ଆପଣ ପଠେଇଲେ ଜନସେବା କେନ୍ଦ୍ରକୁ, ଜନସେବା କେନ୍ଦ୍ରରେ ଆଜ୍ଞା ଓଟିପି କନେକ୍ଟ ହୁଏନି, eKYC ହୁଏ।
ଓକେ, ନାଇଁ,
ଆପଣ ଏବେ ଏକଦମ ଆପଣ ଏବେ ଏକ୍ସକ୍ୟୁଜ ଦେଖାଉଛନ୍ତି ଏନପିସିଆଇ ର National Payment Corporation of India ସହିତ କନେକ୍ଟ ହେବା ପାଇଁ।
ହଁ ହଁ, ପକା।
ଆପଣ ଏଇ ଯୋଉ ଏତେ ଛଳ, ସେଇ ଛଳ ଭିତରେ ଉତ୍କର୍ଷ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କହିଲା ଗୋଟେ କଥା, କୁହ ସୁଭଦ୍ରା, ଶୁଣ ସୁଭଦ୍ରା, ସୁଭଦ୍ରା ସେତୁ।
ଠିକ ଅଛି। ହଁ ହଁ, ନାଇଁ ନାଇଁ, ହଁ,
ଆଜ୍ଞା, କୁହ ସୁଭଦ୍ରା, ଶୁଣ ସୁଭଦ୍ରା ପାଇଁ ବା ଆପଣ ପଇସା ଖର୍ଚ୍ଚ କରି ଗୋଟେ କଲ୍ ସେଣ୍ଟର କଲେ ସୁଭଦ୍ରାର, ସେଇଟା କଣ ପ୍ରଭାତୀ ପରିଡ଼ା 7 ମାସ ଭିତରେ ଫେଲୁଅର ହେଇଗଲେ?
ଠିକ ଅଛି। ନାଇଁ, ମୁଁ ତାର ଉତ୍ତର ମଧ୍ୟ ତୃପ୍ତିମୟୀ ମ୍ୟାଡାମ ଠାରୁ ନେବି ଯେ ବାରମ୍ବାର ଯେ ଓକେ ଓକେ ଇପ୍ସିତା, ଯେ ଓକେ ଓକେ ଇପ୍ସିତା, ମୁଁ ଆପଣଙ୍କ ପ୍ରଶ୍ନର
ଆପଣ ମାନେ ଗୋଟେ ଯୋଜନାର କୌଣସି ରୂପରେଖ ନ କରିକି ଆପଣ ଯୋଉ ଇମ୍ପ୍ଲିମେଣ୍ଟ କରୁଛନ୍ତି, ପୁଣି ଡିବେଟରେ କହିବାକୁ ଦଉନାହାନ୍ତି। ଆପଣ 7 ମାସରେ ଆପଣ ପର୍ଦ୍ଦାଫାଶ।
ଠିକ।
ଆଉ ଗୋଟିଏ ଲାଇନ, ଯୋଉ ସାର୍ ଯୋଉ କଥା କହିଲେ, ସୁଦର୍ଶନ ଛୋଟରାୟ ସାର୍ ଯୋଉ କଥା କହିଲେ, ମୁଁ ସାର୍ଙ୍କ କଥାକୁ ରେକ୍ଟିଫାଏ କରିଦେବାକୁ ଚାହୁଁଛି। ସାର୍ କହିଲେ, ସାର୍
ଆଜ୍ଞା, ମୁଁ ଭାବୁଛି
ନା
ରୁହନ୍ତୁ, ଗୋଟେ ଲାଇନ,
ଓଡ଼ିଆର ମା ଭଉଣୀ ମାନେ
ନାଇଁ ନାଇଁ,
ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ
ନିଶ୍ଚିତ ସକାରାତ୍ମକ କଥା କହିଲେ ତାଙ୍କ ବୁଦ୍ଧିରେ
ହଁ, ପ୍ଲିଜ
ଲାଇନ, ଗୋଟେ
ନିଶ୍ଚିତ ଭାବେ ବୁଦ୍ଧି
ଆପଣ ଓକେ।
ଲାଷ୍ଟ ଲାଇନଟା କହିବାକୁ ଦିଅନ୍ତୁ।
ନାଇଁ ନାଇଁ, ହଁ,
ଉନ୍ନତି ହବ।
ଗୋଟେ
ଇଏ
ନାଇଁ, ମୁଁ
ଲାଇନ, ଆଉ ମୁଁ
ଅଯଥା
ଆପଣ ଦୁଇ ଜଣଙ୍କୁ
କହିବିନି, ଆଉ ମୁଁ
କଥା, ଯୋଉ କଥା
ପ୍ଲିଜ ପ୍ଲିଜ ପ୍ଲିଜ
କହିବିନି, ଗୋଟେ ଲାଇନ, ଗୋଟେ ଲାଇନ।
ତଥ୍ୟହୀନ, ଇଏ କେବଳ ଆଖି
ସୁଭଦ୍ରାକୁ ନେଇ ନାଇଁ,
ଆଜ୍ଞା, ଇଏ
ଥାଇ ଅନ୍ଧ,
ଓକେ,
କହିବାକୁ ଦେବେନି କି? କଂଗ୍ରେସ କହିଲା
ଇଏ ବିଜୁ ଜନତା
ପ୍ଲିଜ,
ବେଳକୁ କହିବାକୁ ଦେବେନି, ମୁଁ କହିଲା ବେଳକୁ କହିବାକୁ ଦେବେନି।
ଦଳ ଆଖି ଥାଇ ଅନ୍ଧ। ଏମାନେ ଓଡ଼ିଶାର ମା ମାନଙ୍କୁ ଭୋଟର ବ୍ୟାଙ୍କ ସଜେଇଥିଲେ, ଏମାନେ ଭୋଟର ବ୍ୟାଙ୍କ ସଜେଇଥିଲେ।
ଆଜ୍ଞା, ଏମାନେ ଏମିତି ଅଭଦ୍ରଙ୍କ ଭଳିଆ ହେବେ, ଏମିତି ଅଭଦ୍ରଙ୍କ ଭଳିଆ
ପ୍ରତି ପଞ୍ଚାୟତରେ
ପ୍ଲିଜ
ହେବେ,
ସ୍ୱାମୀକୁ ନିଜେ ସ୍ୱାମୀର
ପ୍ଲିଜ,
ଏମିତି ଡିବେଟ କରିବେ ଏମାନେ?
ଶପଥ ନେଇ ମୁଣ୍ଡ ଛୁଆଇ ଭୋଟ
ଓକେ, ପ୍ଲିଜ
ଆଜ୍ଞା, ଏମାନଙ୍କର
ମାଗୁଥିଲେ, ଏମାନେ
ପ୍ଲିଜ,
ହଜାରେ ଭୁଲ ଜଣା ପଡୁଛି ବୋଲି
ପୁସିଂ କାର୍ଡ ବାଣ୍ଟୁଥିଲେ।
ହଁ,
ଏମାନଙ୍କୁ ଭାରି ଡର ଲାଗୁଛି।
ଏଇ ତ ହଉଛି ଏମାନଙ୍କର ଡ୍ରବ୍ୟାକ୍, ଏଇ ହଉଛି ଏମାନଙ୍କର,
ଲଜ୍ଜା ଲାଗିବା କଥା।
ନାଇଁ ନାଇଁ, ଆପଣ ଦୁଇ ଜଣଙ୍କୁ ପ୍ଲିଜ ପ୍ଲିଜ, କିନ୍ତୁ ଓକେ ଓକେ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଓକେ, ତୃପ୍ତିମୟୀ ମ୍ୟାଡାମ, ଏତିକି କହିଦିଅନ୍ତୁ ଯେ ବାରମ୍ବାର କାହିଁକି ଗୋଟିଏ ହିତାଧିକାରୀ ବ୍ୟାଙ୍କ ଏବଂ ବ୍ଲକ ଅଫିସ ଦୌଡ଼ିବ?
ଏମାନେ ଡ୍ରବ୍ୟାକ୍। ପ୍ରତି ପଞ୍ଚାୟତରେ ମା ମାନଙ୍କୁ ଭୋଟ ବ୍ୟାଙ୍କ ପଲିସିରେ ୟୁଜ କରୁଥିଲେ, ଶପଥ କରାଉଥିଲେ। ଦେଖନ୍ତୁ, ଯଦି 24 ବର୍ଷର ଗୋଟେ ମାନେ ଯଦି ଆପଣ ଦେଖିବେ ପ୍ଲାନିଂ ନଥିଲା, ସେ ମା ମାନଙ୍କୁ ଚାହୁଁଥିଲେ ସେ ଘର ଭିତରୁ ବାହାର କରି ଭୋଟ ପୁରା ଡାଇରେକ୍ଟଲି କେମିତି ବିଜୁ ଜନତା ଦଳ ଶଙ୍ଖ, ଆପଣ ଦେଖୁଥିବେ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ନାରୀମାନେ ଆସୁଥିଲେ, ଶଙ୍ଖର କଥା ବନ୍ଧାଣୁଥିଲେ। ଏମାନେ ଯଦି କହୁଛନ୍ତି ଆଜ୍ଞା ଦେଖନ୍ତୁ, ଇଏ
ଏବେ ପଦ୍ମର କଥା ବନ୍ଧାଣୁଛନ୍ତି, ଆଉ
Please, okay
ଇଣ୍ଟରପ୍ଟ କରିବେ କିନ୍ତୁ ଓକିଲାତି କରିବେ, ଇଣ୍ଟରପ୍ଟ କରନ୍ତୁ
ପଦ୍ମର କଥା ବନ୍ଧାଣୁଛନ୍ତି।
okay,
ନାହିଁ। ହଁ, ଇଏ ଉତ୍କର୍ଷ ଓଡ଼ିଶା କହିଲେ, ଇଏ ଉତ୍କର୍ଷ ଓଡ଼ିଶା କହିଲେ, ଉତ୍କର୍ଷ ଓଡ଼ିଶାରେ ଏନ୍ଏସଡିସି ସମ୍ବଲପୁର ଆଇଏମ୍ ଦି ଜଣ ଟାଇ ଅପ୍ ହେଇଛନ୍ତି।
ଆଜ୍ଞା, ଯିଏ ଆରମ୍ଭ କରିଛି, ଜଣେ ଶଙ୍ଖ ଫୁଙ୍କୁଥିଲା ତ ଏମାନେ ଆସିଛନ୍ତି ପଦ୍ମ ଫୁଲ ଧରେଇବା ପାଇଁ। ଆଜ୍ଞା, ଲଜ୍ଜା ଲାଗିବା କଥା।
ସ୍କିଲ୍ ଇଣ୍ଡିଆ ନାଁରେ ସବୁ ନାରୀମାନଙ୍କୁ ସଶକ୍ତି କରିବ।
ମେକ୍ ଇନ୍ ଓଡ଼ିଶାର ନାଁକୁ ଏମାନେ ଚେଞ୍ଜ କରି ଉତ୍କର୍ଷ ଓଡ଼ିଶା କରିଛନ୍ତି।
ଗୋଟେ ପରିବାରରେ ମା ଆଉ ଝିଅ, ପରିବାରରେ ମା ଆଉ ଝିଅ ସୁଭଦ୍ରା ଟଙ୍କା ନେଇଛନ୍ତି।
ନିଜର କଣ କରିଛ ହୋ? ନିଜ ଗୋଟେ ଜିନିଷ କରିଛ, ମାଟି ଟିକେ ପକଉଛ। ଆଜ୍ଞା, ଓଡ଼ିଶାର ନାଁକୁ ଇଣ୍ଟରନ୍ୟାସନାଲ ଲେବୁଲ ଏମାନେ ବଦନାମ କରିଛନ୍ତି ବାରବାଟୀ ଷ୍ଟାଡିୟମର ଲାଇଟ୍ ଅଫ୍ କରିକି।
କିଭଳି ଭାବେ ଏମାନେ ଏନ୍ଏସଡିସି ନେଇଥିବେ?
ଲଜ୍ଜା ଲାଗିବା କଥା,
please
କଥା ପ୍ରସଙ୍ଗମୂଳକ କୁହ
ଲଜ୍ଜା ଲାଗିବା କଥା।
please, ଆପଣ
ଆଜ୍ଞା।
ଆଜ୍ଞା, ଭଦ୍ରାମି ଜଣା ନାହିଁ, ଡିବେଟରେ ଉଠିଯାଅ।
ଓଡ଼ିଆର ମା ମାନେ ଯଦି ସଶକ୍ତ ହେଇଯିବେ,
ପ୍ଲିଜ
ଆଜ୍ଞା, ବାରବାଟୀ ଲାଇଟ୍ କାହିଁ ଲିଭିଲା?
ସମୃଦ୍ଧ ହେଇଯିବେ, ବିଜୁ ଜନତା ଦଳକୁ ସୁହାଉନି।
ଆଜ୍ଞା, ବାରବାଟୀ ଲାଇଟ୍ କାହିଁ ଲିଭିଲା?
ଇଏ ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କୁ ଷଡ଼ଯନ୍ତ୍ର କରୁଥିଲା, କେବଳ ନବୀନ ବାବୁଙ୍କ ଦେଖେଇକି
ଓଡ଼ିଶାର ନାଁ ଇଣ୍ଟରନ୍ୟାସନାଲ ଲେବୁଲରେ କାହିଁ ଖରାପ ହେଲା? ଇଣ୍ଟରନ୍ୟାସନାଲ ଲେବୁଲରେ କାହିଁ ଖରାପ ହେଲା?
ଓକେ, ପ୍ରସଙ୍ଗ ଭିତରେ ରୁହନ୍ତୁ
ଆଜ୍ଞା, କୋଟିଏ ମହିଳାଙ୍କୁ କାହିଁ
ଷଡ଼ଯନ୍ତ୍ର କରୁଥିଲେ
ଆଗ।
ମିଳିନି
ଏ ଦଳ।
ଓକେ,
ସୁଭଦ୍ରା?
ଇଏ
ପ୍ଲିଜ
କୋଟିଏ ମହିଳାଙ୍କୁ କାହିଁ ମିଳିନି ସୁଭଦ୍ରା?
ମହିଳାଙ୍କୁ ଅପମାନିତ କରୁଥିବା ଦଳ, ଇଏ ମହିଳା ବିରୋଧୀ ଦଳ।
କାହିଁକି ବାରବାଟୀରେ ଲାଇଟ୍ ବନ୍ଦ ହେଲା?
ଇଏ ସବୁବେଳେ
କାହିଁକି ବାରବାଟୀରେ ଲାଇଟ୍ ବନ୍ଦ ହେଲା? କାହିଁକି ବାରବାଟୀରେ ଲାଇଟ୍ ବନ୍ଦ ହେଲା?
କହୁଛନ୍ତି ଯେ ମା ମାନଙ୍କୁ ସମ୍ମାନ ଦଉଛନ୍ତି, କିନ୍ତୁ ମା ମାନେ ସଶକ୍ତ
କାହିଁକି ବାରବାଟୀରେ 35 ମିନିଟ୍ ଲାଇଟ୍ ବନ୍ଦ
ପ୍ଲିଜ,
ହେବା
ହେଲା?
ପ୍ରସଙ୍ଗ ଭିତରେ
ଇଏ
ଓଡ଼ିଶା ନାଁକୁ
ଆପଣ ଦୁଇ ଜଣ ରୁହନ୍ତୁ।
ଜାଣିନାହାନ୍ତି,
Please
international
ଇଏ ଦଳ ମୋଟେ
please please,
ବଦନାମ କଲ।
ଜାଣିନାହିଁ।
ଏ ଦଳ ଆସିଛି ଓଡ଼ିଶାକୁ ବଦନାମ କରିବା ପାଇଁ।
ଯଦି ଉତ୍କର୍ଷ ଓଡ଼ିଶାରେ ଏନ୍ଏସଡିସି ଏବଂ ଯଦି ଦେଖିବେ
ଉତ୍କର୍ଷ ଓଡ଼ିଶା ନବୀନ ବାବୁ କରିଥିଲେ, ମେକ୍ ଇନ୍ ଓଡ଼ିଶା ନବୀନ ବାବୁ କରିଥିଲେ, ତମେ
okay okay,
ସ୍କିଲ୍ ଇଣ୍ଡିଆ, ଏ ଦି ଜଣ
କିଛି କରିନ।
ଏ
ସମ୍ବଲପୁର
ନା ଚେଞ୍ଜ
ପରସ୍ପର
ଆଇଏମ୍
କରିଛ, କଲର ଚେଞ୍ଜ
ଓକେ,
ସବୁ ଟାଇ ଅପ୍ ହେଇଛନ୍ତି,
କରିଛ, ନା
ପ୍ଲିଜ, ଆପଣ ଦୁଇ
ମା ମାନଙ୍କୁ
ଚେଞ୍ଜ
ଜଣଙ୍କୁ ଅନୁରୋଧ କରୁଛି
ସଶକ୍ତ କରିବେ।
କରିଛ, କଲର ଚେଞ୍ଜ କରିଛ।
ପରସ୍ପର ଆରୋପ ପ୍ରତ୍ୟାରୋପ
ଓଡ଼ିଆର ଯଦି
ଲଜ୍ଜା ଲାଗିବା ହୋ।
ପ୍ଲିଜ ପ୍ଲିଜ।
ଆପଣ ଦେଖିବେ ଓମେନ୍ ଏମ୍ପାୱାରିଂ
ଓଡ଼ିଶାର ନାଁକୁ ଇଣ୍ଟରନ୍ୟାସନାଲ
ଆଜ୍ଞା, ଆପଣ ଗୋଟିଏ ଗୋଟେ ଦଳର
ଇଣ୍ଡେକ୍ସରେ ଓଡ଼ିଶା ଆଗାମୀ
ବଦନାମ କଲ ବାରବାଟୀ ଷ୍ଟାଡିୟମ
ମୁଖପାତ୍ର ଆଜ୍ଞା,
ଦିନରେ ଯଦି
କଥା କହିକି।
ଆପଣ ଗୋଟିଏ ଗୋଟେ ପ୍ଲିଜ ତୃପ୍ତି ଭାଇ ମ୍ୟାଡାମ, ପ୍ଲିଜ ଇପ୍ସିତା ମ୍ୟାଡାମ,
ଡେଭଲପମେଣ୍ଟ କରିନାହିଁ, ଇମ୍ପ୍ରୁଭମେଣ୍ଟ କରିନାହିଁ, ନା
କାଇଁ
ପ୍ଲିଜ, ଆପଣ
ଦେଖନ୍ତୁ, ଇଏ କାହିଁ ଇଣ୍ଟରପ୍ଟ କଲେ?
ମହିଳାମାନଙ୍କ ତମେ ପ୍ରସଙ୍ଗ
ଇଏ
ଦୁଇ ଜଣଙ୍କୁ, ଆପଣ
ସାଉଣ୍ଡୁଛ?
ଅନ୍ଧ ଦଳ କାହିଁ ଇଣ୍ଟରପ୍ଟ କଲେ?
ଗୋଟିଏ ଗୋଟେ ଦଳର ମୁଖପାତ୍ର,
ଆଜ୍ଞା, ତମେ ତ
ଇଏ ଅନ୍ଧ ଦଳ
ସାଧାରଣ ଜନତା
କାଲା ଦଳ, ତମେ
କାହିଁ ଇଣ୍ଟରପ୍ଟ କଲେ?
ଆପଣଙ୍କୁ ଶୁଣୁଛନ୍ତି ଆଜ୍ଞା।
କାଲା ଦଳ, କାଲା, ତମେ
ଆଖି ଥାଇକି
ପ୍ଲିଜ ପ୍ଲିଜ
କିଛି ଶୁଣାଯାଉନି
ଇଣ୍ଟରପ୍ଟ କାହିଁ କଲେ?
ପ୍ଲିଜ
ଲୋକଙ୍କ କଷ୍ଟ।
ଏମାନେ
ତମେ
ପ୍ଲିଜ, ଆପଣ ପ୍ଲିଜ,
ଜାଣିଛନ୍ତି ମା ମାନଙ୍କୁ
ଖାଇବ, ପିଇବ,
ପୁଣି
କିଭଳି ଲୁଟା ହବ,
ବୁଲିବ, ତମକୁ ଲୋକଙ୍କ
ଆପଣ ଦୁଇ ଜଣ ପ୍ଲିଜ
ମା ମାନଙ୍କୁ
କଷ୍ଟ କିଛି
ପ୍ଲିଜ
ହରିଲୁଟ କରୁଥିବା ଦଳ।
ଶୁଣାଯାଉନି।
ପ୍ଲିଜ
କାଲା ଦଳ, କାଲା
ଏମାନେ ଜାଣିନାହାନ୍ତି ଡିବିଟି,
ପ୍ଲିଜ, ଆପଣ ଦୁଇ
କାଲା ଦଳ।
ଏମାନେ ଜାଣିଛନ୍ତି ପଞ୍ଚାୟତରେ କିଭଳି ଡୋର
ଜଣଙ୍କୁ ଓକେ ଓକେ, ପ୍ଲିଜ ତୃପ୍ତି ଭାଇ
ଓଡ଼ିଶାର ନାଁକୁ
ହବ।
ମ୍ୟାଡାମ,
ଇଣ୍ଟରନ୍ୟାସନାଲ ଲେବୁଲରେ
ଖାଇଦେଲେ,
ପ୍ଲିଜ
କାହିଁ ବଦନାମ କଲ?
ଦୁର୍ନୀତିରେ ଖାଇଗଲେ ଏ ଦଳ।
ପ୍ଲିଜ, ତୃପ୍ତି ଭାଇ ମ୍ୟାଡାମ, ଇପ୍ସିତା ମ୍ୟାଡାମ,
ବାରବାଟୀ ଲାଇଟ୍ କେମିତି
ଇଏ
ପ୍ଲିଜ
ଲିଭିଲା?
ଖାଇଗଲେ ନବୀନ ବାବୁଙ୍କ
ପ୍ଲିଜ
ବାରବାଟୀ
ନାଁରେ ଏ ଦଳ
ପ୍ଲିଜ,
ଷ୍ଟାଡିୟମର ଲାଇଟ୍ କେମିତି
ଖାଇଗଲେ।
ଆପଣ ଗୋଟିଏ ଗୋଟେ
ଲିଭିଲା?
ମା ମାନଙ୍କୁ ସଶକ୍ତ
ଦଳର ମୁଖପାତ୍ର ଆଜ୍ଞା,
ବାରବାଟୀ
କରୁଥିଲା, ଆରେ ମା
ସାଧାରଣ
ଷ୍ଟାଡିୟମର ଲାଇଟ୍ କାହିଁକି
ମାନଙ୍କୁ
ଜନତା ଆପଣଙ୍କୁ
ଲିଭିଲା?
ସଶକ୍ତ କରୁଥିଲା, ଆରେ
ଦେଖୁଛନ୍ତି। Okay,
ଓଡ଼ିଶାର ନାଁ
ଲେଖି ପାରୁନାହାନ୍ତି,
please please
ଇଣ୍ଟରନ୍ୟାସନାଲ ଲେବୁଲରେ ଖରାପ ହେଲା, ଲାଜ
computer use କେମିତି
please,
ଲାଗୁନି?
କରିବେ?
okay,
ଓଡ଼ିଶାର ନାଁକୁ ଇଣ୍ଟରନ୍ୟାସନାଲ
ସୁଦର୍ଶନ ବାବୁଙ୍କୁ ମୋର ପ୍ରଶ୍ନ,
please ଆଜ୍ଞା, ପ୍ଲିଜ।
ଲେବୁଲରେ ବଦନାମ କଲ, ଲାଜ
କମ୍ପ୍ୟୁଟର ୟୁଜ
ଓକେ,
ଲାଗୁନି?
କେମିତି କରିବେ? ସ୍କିଲ୍ ଆଗ
ଲାଜ ଲାଗୁଛି,
ସୁଦର୍ଶନ ବାବୁ, ପ୍ଲିଜ, ଆପଣ
ବଢେଇ ନାହାନ୍ତି, ଓମେନ୍ ମାନଙ୍କ ସ୍କିଲ୍ ବଢେଇ ନାହାନ୍ତି, କେବଳ ନେଳିଆ ଶାଢୀ ପିନ୍ଧିକି ବୁଲେଇଲେ
ଲାଜ ଲାଗିବା କଥା, ଲଜ୍ଜା ଲାଗିବା କଥା।
ମୁଁ ପିସିଆର ଟିମ୍ କି ଅନୁରୋଧ କରିବି ଦୁଇ ଜଣଙ୍କର ଅଡିଓ ମ୍ୟୁଟ୍ କରିବା ପାଇଁ।
ରାସ୍ତାଘାଟ, କେବଳ ନେଳିଆ ଶାଢୀ ପିନ୍ଧାଇ ଶଙ୍ଖ ଚିହ୍ନି ଥାଇକି ଦାଣ୍ଡ ଘାଟ ବଢେଇଲେ, ଖାଲି ଦାଣ୍ଡ ଘାଟ ବୁଲେଇଲେ ବିଜୁ ଜନତା ଦଳ, ଅନ୍ଧ ଦଳ।
ପ୍ଲିଜ, ଆପଣ ଦୁଇ ଜଣଙ୍କର ଅଡିଓ ମ୍ୟୁଟ୍ କରିବା ପାଇଁ। ସୁଦର୍ଶନ ବାବୁ, ଆପଣ ଗୋଟିଏ ଗୋଟେ, ପ୍ଲିଜ ପ୍ଲିଜ, ତୃପ୍ତି ମ୍ୟାଡାମ, ଆପଣ ଗୋଟିଏ ଗୋଟେ ଦଳର ମୁଖପାତ୍ର, ସାଧାରଣ ଜନତା ଆପଣଙ୍କୁ ଦେଖୁଛନ୍ତି, ସାଧାରଣ ଜନତା ଆପଣଙ୍କୁ
ଭାରତୀୟ ଜନତା ପାର୍ଟି କାଲା ଦଳ, ଭାରତୀୟ ଜନତା ପାର୍ଟି
ଆରେ ଅନ୍ଧ ଦଳ,
ଦେଖୁଛନ୍ତି।
କାଲା ଦଳ, କାଲା
ପ୍ଲିଜ ପ୍ଲିଜ
ଆଖି ଥାଇ ଅନ୍ଧ।
କାଲା କାଲା କାନ
ଗୋଟିଏ ଲୋକ
ପ୍ଲିଜ
ଥାଇକି କାଲା,
ଗୋଟିଏ ସୁଭଦ୍ରା ଭଉଣୀ ହେଲେଣି,
ପ୍ଲିଜ, ଆପଣ ଦୁଇ ଜଣ ପ୍ଲିଜ।
କାଲା ଥାଇକି।
ଗୋଟିଏ
ସୁଦର୍ଶନ ବାବୁ,
ଟଙ୍କାଟେ ଦେଇକି,
ସୁଭଦ୍ରା ଭଉଣୀ ହେଲେଣି, ଓଡ଼ିଶାରେ
ସୁଦର୍ଶନ, please,
ଟଙ୍କାଟେ ଦେଇକି, କଣ କହୁଛ?
ଗୋଟିଏ ସୁଭଦ୍ରା ଭଉଣୀ
okay okay ମୁଖପାତ୍ର ଆସୁଛନ୍ତି, ସାଧାରଣ ଜନତା ଆପଣଙ୍କୁ ଶୁଣୁ।
ସରକାରୀ ଦଳର ମୁଖପାତ୍ର
ପ୍ଲିଜ
ଡକାୟତ ଦଳ ସବୁ।
ଡକାୟତ, ଚୋର, ଅନ୍ଧ ଏଇଭଳିଆ ଶବ୍ଦ ୟୁଜ କରିବେ?
ସୋନାଲି ମ୍ୟାଡାମ, ପ୍ଲିଜ ସୁଦର୍ଶନ ବାବୁ, ଖାଲି ମତେ ଏତିକି ପ୍ରତିକ୍ରିୟା
ନାଇଁ, ଆପଣ ୟୁଜ କରିବେ,
ମୂର୍ଖ କୋଉଠିକାର।
ରଖନ୍ତୁ, ଏତିକି ରଖନ୍ତୁ ଯେ ଯେଉଁ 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 କଥା କହି ସୁଭଦ୍ରା ଯୋଜନା ଆରମ୍ଭ ହେଇଛି, ତା
ଆପଣ ୟୁଜ କରିବେ, ଆପଣ ୟୁଜ କରିବେ। ଓମେନ୍ ୟୁଜ କାହିଁ କମ୍ପ୍ୟୁଟର ହେଇପାରିଲେନି? ନବୀନ ବାବୁ 24 ବର୍ଷ ହେଲା କରୁଥିଲେ କଣ ପାଇଁ?
ତମେ ଆସିକି 7 ମାସରେ ସବୁ
ବର୍ତ୍ତମାନ ସମୟରେ ସଫଳତା ହାସଲ କଲା ଭଳି
କରୁଥିଲେ କଣ?
ଓଲଟେଇ ପକଉଛ।
ଆପଣ ଲାଗୁଛି?
ଏଠି ଗୋଟେ
ପ୍ଲିଜ
ବାରବାଟୀରେ ଲାଇଟ୍
ପାଣ୍ଡିଆନକୁ ଆଣି,
ପ୍ଲିଜ
ଲିଭିଗଲା, ବାରବାଟୀରେ ଲାଇଟ୍
ଗୋଟେ ଦକ୍ଷିଣୀ ସନ୍ନ୍ୟାସୀକୁ ଆଣି
ପ୍ଲିଜ
ଲିଭିଗଲା,
ବୁଲାଉଥିଲ, କଣ ହେଲା?
ପ୍ଲିଜ ଆଜ୍ଞା, ପ୍ଲିଜ।
ବାରବାଟୀରେ ଲାଇଟ୍ ଲିଭିଗଲା।
ଦକ୍ଷିଣ ସନ୍ନ୍ୟାସୀକୁ ଆଣି କଣ କରୁଥିଲ?
ମୁଖ୍ୟମନ୍ତ୍ରୀ 7 ଦିନ ହେଇଛନ୍ତି, ଖାଇବା
Enough
ଆରେ
ଖାଇବା
is enough,
ଦକ୍ଷିଣୀ ସନ୍ନ୍ୟାସୀ ଆସି
ବାରବାଟୀରେ ଲାଇଟ୍ ଲିଭିଗଲା।
please please.
ଘର ଘର କାହିଁ ବୁଲୁଥିଲା?
ଆପଣ ଦୁଇ ପ୍ଲିଜ, ମୁଁ ପିସିଆର ଟିମ୍କୁ କହିବି, ପ୍ଲିଜ ଆପଣ ଦୁଇ ଜଣଙ୍କର ମ୍ୟୁଟ୍ କରନ୍ତୁ ଅଡିଓ, ପ୍ଲିଜ।
ପେଣ୍ଡାଲରେ କାହିଁ ଛିଡା ହଉଥିଲେ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଏଇଠି ବିଜେଡି, ବିଜେପି, କଂଗ୍ରେସ ନୁହଁ।
ସୁଦର୍ଶନ ବାବୁ।
କଥା ହେଉଛି ଯେତେବେଳେ ଯିଏ ଶାସନରେ ରହିବ ତାର ଉଦ୍ଦେଶ୍ୟ ରହିବା ଦରକାର ଜନସାଧାରଣଙ୍କର ସର୍ବାଙ୍ଗୀନ ବିକାଶ କରିବା।
ଆଜ୍ଞା,
ଦ୍ୱିତୀୟ ହେଉଛି ବଜେଟରୀ ପ୍ରୋଭିଜନ କରିକିରି ଯେଉଁମାନେ ସମାଜର ପଛରେ ଅଛନ୍ତି, ଭଲନେରେବୁଲ କମ୍ୟୁନିଟି, ସେ ଆଦିବାସୀ, ଦଳିତ ହୁଅନ୍ତୁ, ମହିଳା ହୁଅନ୍ତୁ, ଶିଶୁ, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ କରିବା।
ଓକେ,
ଆପଣ ଯେତେବେଳେ ମେନ୍ ଷ୍ଟ୍ରିମିଂ କରିବେ ସେତେବେଳେ ଆପଣ ଦେଖିବେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବେ, ତାଙ୍କ ପାଇଁ ସ୍ପେଶାଲ ସ୍କିମ୍ କ'ଣ।
କରେଜ
ଆଉ ଏଇଟା ଯଦି ଇଲେକ୍ସନ ଓରିଏଣ୍ଟେଡ୍ ସ୍କିମ୍ ସବୁ ହେବ ତାହେଲେ ଲୋକ ତାର ସିଧା ବେନିଫିଟ୍ ପାଇବେନି।
ଓକେ, ବଟ୍ ପାଇବେନି। ଓକେ,
ଏଇଠି ଆପଣଙ୍କୁ ପରୀକ୍ଷା କରିବାକୁ ପଡ଼ିବ, ରିଭ୍ୟୁ କରିବାକୁ ପଡ଼ିବ। ଆପଣଙ୍କ ଦଳ ଭିତରେ ବସନ୍ତୁ କି ସରକାର ଭିତରେ ବସନ୍ତୁ, ବସିକିରି ପ୍ଲାନ୍ କରିବେ, କ୍ୟାବିନେଟ୍ରେ ବି ବସିକି ଆଲୋଚନା ହେବା ଦରକାର ଯେ ଓଡ଼ିଶାର କେଉଁମାନେ ପଛରେ ଅଛନ୍ତି। ଯେମିତି ଆମର ଆପଣଙ୍କର ଯେମିତି ଇଏ କୋରାପୁଟ କଥା କୁହାହେଉଛି କି ଦକ୍ଷିଣ ଓଡ଼ିଶା କଥା କୁହାହେଉଛି, ଯେଉଁ ଆଞ୍ଚଳିକ ବୈଷମ୍ୟ ରହିଛି ତାକୁ ଦୂର କିଭଳି କରିବ।
ଆଜ୍ଞା ଆଜ୍ଞା,
ଦ୍ୱିତୀୟ ହେଉଛି ଓଡ଼ିଶାରେ ଯେଉଁ ଜେଣ୍ଡର ଡିସ୍ପାରିଟି ହେଇଛି, ଏବେ ବି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟି ସାଧନ ହେଇନାହିଁ, ସମ୍ପୂର୍ଣ୍ଣ ନ୍ୟୁଟ୍ରିସନ୍ ସପୋର୍ଟ ପାଉନାହାନ୍ତି।
ଓକେ, ପାଇନାହାନ୍ତି। ଓକେ
ଏବେ ବି ୱେଷ୍ଟର୍ଣ୍ଣ ଓଡ଼ିଶା, ସାଉଥ ଓଡ଼ିଶା, ଉତ୍ତର ଓଡ଼ିଶାର ବହୁତ ଅଞ୍ଚଳ ଅଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନଙ୍କୁ ଫୁଲ୍ ନ୍ୟୁଟ୍ରିସନ୍ ଯେଉଁ ସପ୍ଲିମେଣ୍ଟ ଶିଶୁମାନଙ୍କୁ, ମହିଳାମାନଙ୍କୁ ଦେବା କଥା, ସେଇଟା ଦେବା କଥା।
ଓକେ,
ସେଇଟା ପାଇଁ କ'ଣ ଆମେ ଯୋଜନା କରୁଛେ? ଏବେ ତ ବଜେଟ୍ ଆସିବ କିଛି ଦିନ ପରେ। ସରକାରଙ୍କର ପ୍ରଥମ ହେଉଛି ତରବରିଆ ବଜେଟ୍ ଥିଲା, କାରଣ ଲାର୍ଜଲି ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ସେଇଟା ରିଫ୍ଲେକ୍ଟ କରିଥିଲେ ଯେଉଁ ଫାଷ୍ଟ ବଜେଟ୍ 7 ମାସ ତଳେ। ଏବେ ବଜେଟଟା ଜଣାପଡ଼ିବ ପ୍ରକୃତରେ ସରକାରଙ୍କର ଭିଜନ କ'ଣ।
ଓକେ,
ଏଇଟା ଗଭର୍ଣ୍ଣର ଆଡ୍ରେସ୍ ହେବ ବଜେଟ୍ ଅଧିବେଶନ 13 ତାରିଖରେ, ତାପରେ ବଜେଟ୍ ପ୍ରେଜେଣ୍ଟେସନ୍ ହେବ।
ନିହାତି, ବଜେଟ୍।
ତେଣୁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେଇଯିବ ସରକାର କ'ଣ ଚାହୁଁଛନ୍ତି।
ଓକେ,
ଆଉ ଏଥର ସୁଭଦ୍ରା ଯୋଜନାରେ କେତେ ଟଙ୍କା ରଖୁଛନ୍ତି?
କେତେ ଟଙ୍କା ଆଲୋକେଟ୍ କରାଯାଉଛି?
ଅଲରେଡ଼ି 10,000 ରଖାଯିବ ନିଶ୍ଚିତ ଭାବରେ, ପ୍ରତିବର୍ଷ ସେଇଟା ରହିବ, କିନ୍ତୁ ଆ ପାଇଁ ସ୍ୱତନ୍ତ୍ର ଆଉ ସପ୍ଲିମେଣ୍ଟାରୀ କ'ଣ?
ଆଜ୍ଞା, ହଁ, ସପ୍ଲିମେଣ୍ଟାରୀ କ'ଣ? ୟେସ୍,
ଆପଣ ଯଦି ସରକାର ଚିନ୍ତା କରିଥାନ୍ତେ, ମୋର ସ୍ପଷ୍ଟ ମତ ରହିବ ସୁଭଦ୍ରା ପ୍ଲସ୍ ଯୋଜନା କରନ୍ତୁ, ଯାହାଫଳରେ 5000 ପ୍ଲସ୍ ସେମାନଙ୍କୁ ଆଉ କ'ଣ ସ୍କିଲ୍ ବଢ଼ାଇବା ଦରକାର, ସେମାନଙ୍କ ପାଇଁ ଏମ୍ପାୱାରମେଣ୍ଟ ପାଇଁ ଆଉ କ'ଣ କରିବା ଦରକାର, ଏଇଟା ଯଦି ହେବ ଆପଣଙ୍କର ଉଦ୍ଦେଶ୍ୟ ସାଧିତ ହେବ।
ଓକେ, ମୁଁ ଆସିବି ତୃପ୍ତିମୟ ମ୍ୟାଡ଼ାମ। ସୋନାଲି ମ୍ୟାଡ଼ାମ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୋନାଲି ମ୍ୟାଡ଼ାମ, ପ୍ରକୃତରେ ଆପଣ ବର୍ତ୍ତମାନ ସମୟରେ ଆଶାବାଦୀ ନା ନାହିଁ? ଆଗାମୀ ସମୟରେ ଯେଉଁ ଲକ୍ଷ୍ୟ ରଖିକି ଏ ଯୋଜନା ଆୟୋଜନ କରାଯାଇଛି ବା ଏ ଯୋଜନାକୁ ନେଇ ବର୍ତ୍ତମାନ କାର୍ଯ୍ୟ କରାଯାଉଛି, ଆପଣ ଆଶାବାଦୀ ନା ନାହିଁ ଆଗାମୀ ସମୟରେ ରାଜ୍ୟରେ ଅନେକ ମହିଳା ସଶକ୍ତ ହେବେ?
ଦେଖନ୍ତୁ ମ୍ୟାଡ଼ାମ, 27 ଟଙ୍କାରେ ଚା ଆଉ ପାନ ହୁଏନି। ଆଜିକା ଯେଉଁ ଅବସ୍ଥା ଆଉ ଭାରତର ଅର୍ଥନୀତି ଅବସ୍ଥା ଯାହା 2014 ପରଠାରୁ, 27 ଟଙ୍କାରେ ଚା ଖଣ୍ଡେ, ଚା ଟିକେ ଆଉ ପାନ ଖଣ୍ଡେ ହେଲା ବେଳକୁ ପଇସା ନାହିଁ। ପ୍ରଥମ କଥା ହେଉଛି, ଏତେ ଆଲୋଚନା, ଏତେ ମୁଁ ଯୁକ୍ତିତର୍କ କରିବାକୁ ବିଲକୁଲ ବି ଚାହିଁବିନି। ମୋର ଗୋଟିଏ ଛୋଟିଆ କଥା ଯେ ସାରା ଭାରତ ବର୍ଷରେ କାହିଁକି ଓଡ଼ିଶାର ମହିଳାମାନଙ୍କୁ 833 ଟଙ୍କା ମାସିକ ଦିଆଯାଉଛି ଏବଂ ସେଇ ସମୟରେ ଦେଖାଯାଉଛି ଯେ ଅନ୍ୟ ରାଜ୍ୟର ମହିଳାମାନଙ୍କୁ ଢେର ଅଧିକା ପଇସା ଦିଆଯାଉଛି।
ଆଚ୍ଛା,
ସେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି, କିନ୍ତୁ ଓଡ଼ିଶାର ମହିଳାମାନଙ୍କୁ କାହିଁକି ଏତେ ନ୍ୟୁନ କରାଯାଇଛି? ଗୋଟିଏ ପଟେ ଆପଣ ଦେଖିବେ, ସୁଭଦ୍ରା ଯୋଜନା ଭଳି ଏକ ଯୋଜନାକୁ ପ୍ରୋପାଗଣ୍ଡା ତିଆରି କରି ନିଜର ଅପାରଗତାକୁ ଲୁଚେଇବା ପାଇଁ ବାରମ୍ବାର ମହିଳାମାନଙ୍କୁ ମାନେ ମୁଖ୍ୟ ପ୍ରସଙ୍ଗ ଠାରୁ ବା ଟୋଟାଲ ଓଡ଼ିଶାକୁ ମୁଖ୍ୟ ପ୍ରସଙ୍ଗ ଠାରୁ ଦୂରେଇ ରଖିବା ପାଇଁ ଇଏ ସୁଭଦ୍ରା ଯୋଜନାକୁ ଜନ୍ମ କରାହେଇଛି।
ଆଚ୍ଛା,
ଦ୍ୱିତୀୟ କଥା ହେଲା ଯେ ଆଉ ଗୋଟିଏ ପଟେ ଆମେ ଗୋଟିଏ କଥାକୁ ଆମେ ଧ୍ୟାନ ଦଉନାହେଁ। ସେ କଥାଟି ହେଉଛି ଯେ ଆପଣ ଆଜିକା ଡେଟ୍ରେ ଦେଖିବେ, 7 ମାସ ସରକାରରେ ଆଜିର ଖବରକାଗଜର ନ୍ୟୁଜକୁ ଦେଖିଲା ପରେ ଆପଣ ଜାଣିପାରିବେ ଯେ 51 ଜଣ ବାଳିକା ଆଉ ନାବାଳିକା ଗଣଦୁଷ୍କର୍ମର ଶିକାର ହେଇଛନ୍ତି, 1700ରୁ ଉର୍ଦ୍ଧ୍ୱ ମହିଳା ମାନେ ବଳାତ୍କାରର ଶିକାର ହେଇଛନ୍ତି।
10 ସେକେଣ୍ଡରେ ସୋନାଲି ମ୍ୟାଡ଼ାମ ସାର୍।
ଏ କଥାଟିକୁ ଆମେ ଦେଖୁନାହିଁ, କାହିଁକିନା ଆମର ପାଖରେ ସୁଭଦ୍ରା ଯୋଜନା ଅଛି।
ଓକେ, ବର୍ତ୍ତମାନ ସମୟରେ ଇଏ ଅସୁବିଧା ମ୍ୟାଡାମ, ସୋନାଲି ମ୍ୟାଡାମ, ଯେ ଯଦି ଆପଣ କିଛି ବର୍ତ୍ତମାନ ସରକାରକୁ କହୁଛନ୍ତି, ସିଏ ପୁଣି ଇତିହାସକୁ ଖୋଲିବେ, ପୁଣି ସେ ଇତିହାସକୁ ନେଇ ଆଲୋଚନା କରାଯିବ, ଚର୍ଚ୍ଚା କରାଯିବ।
ଯଦି ଓଡ଼ିଶାର ଋଣ ଭାର ମୁଣ୍ଡ ପିଛା 20,177 ଟଙ୍କା, ତାହେଲେ ମହିଳାମାନଙ୍କୁ ମାସିକ ଅଧିକା ପଇସା ଦେଲେ।
ଓକେ ଓକେ, ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ସାରିବା ପାଇଁ ମତେ ପଡୁଛି, ନିର୍ଦ୍ଦେଶ ରହିଛି।
ନାଇଁ, ଇତିହାସ ନୁହେଁ ମ୍ୟାଡାମ, 7 ମାସର କଥା କହୁଛି, ଇତିହାସ ନୁହେଁ।
ଓକେ ଓକେ, ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ।
ମୋ କହିବା କଥା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ କମ।